ସାର୍, ମୁଁ ଯଦି କହିବି, ମୋର ଏକାଡେମିକ୍ କ୍ୟାରିୟର ବହୁତ ଖରାପ। ସେଥିରେ ମୋର ଅନର୍ସ ବି ନଥିଲା, PCM ପାସ୍ରେ।
PCM ପାସ୍ରେ?
ଆଜ୍ଞା ସାର୍।
ମାନେ ଆପଣ ବିନା ଅନର୍ସରେ ପଢ଼ିଛନ୍ତି?
ବିନା। ସାର୍, ଗୋଟେ ବିଲିଭ୍ ତ ସବୁବେଳେ ଥିଲା ଯେ କିଛି ନା କିଛି ତ ହେବ, କେବେ ନା କେବେ ଗୋଟେ ହେବ। ମୋର ମନେ ଅଛି, ଯେତେବେଳେ ଫାର୍ଷ୍ଟ ଟାଇମ୍ ମେନ୍ସ ଦେଉଥିଲି, ମୋର ଗୋଟେ ପେପର ପୂର୍ବରୁ ପୂର୍ବ ରାତିରେ ସେମାନେ ବହୁତ ହଲ୍ଲା ବୋଲ କଲା, ବହୁତ ଇଏ କଲେ। ମୁଁ ଖାଲି ରିକ୍ୱେଷ୍ଟ କଲି, ତମେ ଯାହା ବି କରୁଛ, ତମ ପଢ଼ଟା ବନ୍ଦ କରିକି କର। ସେମାନେ କହିଲେ, ଆମ ଅଛି, ଆମେ କରିବୁ ଏଟା ହଷ୍ଟେଲ। ସେ ବହିଟା ମୁଁ ମୂଳରୁ ଜାଣିଛି, ସମସ୍ତେ ଜାଣନ୍ତି ବହୁତ ଇମ୍ପୋର୍ଟାଣ୍ଟ। କିନ୍ତୁ ମୋତେ 6 ବର୍ଷ ଲାଗିଲା ସେ ବହି କିଣିବା ପାଇଁ। ତାକୁ ବି ମୁଁ EMIରେ କିଣିଛି ବର୍ତ୍ତମାନ ଲାଷ୍ଟ ଇୟର।
ଘରୁ କେତେ ଆଣୁଥିଲେ, କେମିତି ଚଳୁଥିଲେ, ମ୍ୟାନେଜ କେମିତି କରୁଥିଲେ? କାହିଁକିନା ବହୁତ ପିଲାମାନେ ପଢୁଛନ୍ତି।
ଅନକଣ୍ଡିସନାଲ ସପୋର୍ଟ ମୋ ବାପାଙ୍କର। ବାପାଙ୍କର ଦେହ ଖରାପ ବହୁତ ସିରିୟସ୍ ହେଇଥିଲା। ବୋଉ କହୁଛି, ମୁଁ ବୋଉ ଫୋନ୍ କରୁଛି, ବାବା ମନା କରୁଛନ୍ତି, ନାଇଁ ଫୋନ୍ କରନି। ମାନେ ମୋ ବାପା ସେତେବେଳେ ସେ କୋଶ୍ଚିନ୍ କହିଲେ ନା, ହଉ ଠିକ୍ ଅଛି କର ବୋଲି କହିଲେ। 2 ମନ୍ଥ ଅଛି ମ୍ୟାରେଜ୍, ଯେଉଁଟାକି ମାନେ ଲାଷ୍ଟକୁ ମୋତେ ଲାଗିଲା ସେ ଏମିତି ପେପର ଏମିତି କରିଦେଲି, I can do this, ଏମିତି ଟାଇପ୍ର। ମାନେ ଏତେ ଫ୍ରଷ୍ଟ୍ରେଟ୍ ହେଇଗଲା ଲାଗିଲା ତାଙ୍କୁ। ମୋତେ ଫିଲ୍ ହେଲା କି ମାନେ କିଛି ଗୋଟେ ନେଗେଟିଭ୍ ଜିନିଷଟା ସେଠି ହେଇଗଲା ବୋଲି।
ନମସ୍କାର, ମୁଁ ଶକ୍ତି, ଆପଣମାନଙ୍କୁ welcome କରୁଛି ଟପର୍ସ ଟକ୍ର ଆଉ ଗୋଟେ ଅଧ୍ୟାୟକୁ। ଆଜି ଆମ ସହିତ ଜଣେ ଇନ୍ସପାୟାରିଂ ଗେଷ୍ଟ ଅଛନ୍ତି, ବିଶ୍ୱଜିତ ପଣ୍ଡା ସାର୍, ଯିଏକି ରାଙ୍କ 85 ହୋଲ୍ଡ କରିଛନ୍ତି OCS 2024। ନମସ୍କାର sir.
Thank you sir.
Thank you for coming.
My pleasure.
କେମିତି ଅଛନ୍ତି ସାର୍?
ସାର୍, ଲାଷ୍ଟ କିଛି ଦିନ ତ ଯାହା ଆପଣ ଜାଣିଥିବେ ତ ଟିକେ ଫେମସ୍ ବି, ଟିକେ ହାପି ବି, ଏମିତି ଆଉ।
ରେଜଲ୍ଟ ବାହାରିଲାଣି, ଆଜି ଭିତରେ କ'ଣ ଚେଞ୍ଜେସ୍ ଫିଲ୍ ହେଉଛି?
ଚେଞ୍ଜେସ୍ ଯେ ବହୁତ ଲୋକଙ୍କୁ ଯିଏ ମୋତେ ଅଲମୋଷ୍ଟ ଭୁଲି ଯାଇଥିଲେ, ମୁଁ ଯାହାକୁ ଭୁଲି ଯାଇଥିଲି, ତ ରିକନେକ୍ସନ୍ ସେଇଟା ଗୋଟେ ଜିନିଷ ହେଇଛି ଆଉ।
ଆଉଥରେ ମନେ ପକାଉଛନ୍ତି ସମସ୍ତେ ଏବେ?
ସମସ୍ତେ ଆଉଥରେ ମନେ ପକାଉଛନ୍ତି, ତ ମୁଁ ବି।
କେତେ ଲୋକ ନିଜର ଥିଲେ ପ୍ରିପାରେସନ୍ ଜର୍ଣ୍ଣି ଭିତରେ?
ପ୍ରିପାରେସନ୍ ଜର୍ଣ୍ଣି ଭିତରେ, to be honest, only three people ଯିଏ ବହୁତ କ୍ଲୋଜ୍, ମୋ ପ୍ୟାରେଣ୍ଟସ୍ ଆଉ ଜଣେ ମୋ ଫ୍ରେଣ୍ଡ। ଆଉ ବାକି ମୋ ସିଷ୍ଟର ମାନେ ତ ମ୍ୟାରେଜ୍ କରିଯାଇଛନ୍ତି, ତାଙ୍କ ଲାଇଫ୍ ତ ତାଙ୍କର, କିନ୍ତୁ ବାକି କେହି ଆଉ ଏତେ କ୍ଲୋଜ୍ରେ ନଥିଲେ।
ଏବେ ଟିକେ ଆଗରୁ ଆମେ କଥା ହେଉଥିଲେ ଯେମିତିକି ଏଟା ଥିଲା ଲାଷ୍ଟ ଆଟେମ୍ପ୍ଟ ଆପଣଙ୍କର। କେବେ ଆରମ୍ଭ କରିଥିଲେ ପ୍ରିପାରେସନ୍?
ସାର୍, 2019ରୁ, ପ୍ରାୟ 2019କୁ ମୁଁ ସିଭିଲ୍ ସର୍ଭିସ୍ ପ୍ରିପାରେସନ୍ ଆରମ୍ଭ କରିଥିଲି ଏବଂ ଲଗାତାର ଦେଇ ଆସିଛି ମୁଁ OCS। ସେଟା ମୋର ଏଟା ଲାଷ୍ଟ ଆଟେମ୍ପ୍ଟ ବି ଥିଲା।
6 ନମ୍ବର ଥରଟା ପଢୁଥିଲେ। ଆଚ୍ଛା, ଏ ପ୍ରିପାରେସନ୍ ଜର୍ଣ୍ଣି ଭିତରେ ଆପଣଙ୍କୁ 2019 ଭିତରେ ଆରମ୍ଭ କଲେ, କୋଭିଡ ଟାଇମ୍କୁ କେମିତି ମ୍ୟାନେଜ କରିଥିଲେ?
ସାର୍, ସେଇଟା ହିଁ ତ ଗୋଟେ ବଡ଼ ହିକଅପ୍ ଥିଲା। ତ ଜଷ୍ଟ ଇନିସିଆଲି ଆରମ୍ଭ କଲା ପରେ ତ 2 ଇୟର୍ ପୁରା ଗୋଟେ ଲାଇଫ୍ରେ ଯେମିତି ଡିଲିଟ୍ ହେଇଯାଇଥିଲା ଯେମିତି। ତ ବହୁତ ଫାଷ୍ଟ ଇନିସିଆଲି ମୁଁ ରହିଯାଇଥିଲି ଭୁବନେଶ୍ୱରରେ, ଘରକୁ ନ ଯାଇଥିଲି ଯାଇକି, ତ ପ୍ରାୟ ଏକା ହିଁ ହେଇଯାଇଥିଲି। ତ ଗୋଟେ ସେ ଡିପ୍ରେସନ୍ର ଗୋଟେ ପିରିୟଡ଼ ଏମିତି ଗୋଟେ ଆସିଯାଇଥିଲା। କିନ୍ତୁ ଧୀରେ ଧୀରେ ମ୍ୟାନେଜ୍ କଲି ଏବଂ ତାପରେ ସେଇ ଟାଇମ୍ରେ ହିଁ ମୁଁ ପ୍ରଥମ ଥର ପାଇଁ ମେନ୍ସ ବି ଲେଖିଥିଲି OCS 20ରେ।
କେତେ ନମ୍ବର ମେନ୍ସ ଲେଖିଛନ୍ତି ଟୋଟାଲ?
ଟୋଟାଲ 5 ନମ୍ବର ସାର୍।
5 ନମ୍ବର ମେନ୍ସ। ଇଣ୍ଟରଭ୍ୟୁ କେତେଥର ଯାଇଛନ୍ତି?
Sir, second time.
Second time. First ଥର କେବେ ଯାଇଥିଲେ?
OCS 22 ଯୋଉଟା।
22 ଯୋଉଟା ଅଧିକା ପୋଷ୍ଟ ବାହାରିଥିଲା ଯୋଉଟା, ସେଥିରେ କୋଉଠି କେତେ ମାର୍କ ମିସ୍ ହେଇଗଲା, କେତେ ମାର୍କ?
ସେଇଟାରେ ଗୋଟେ ମତେ ଲାଗୁଛି ପେପର 4 ଯୋଉଟା GS 4 ଆଉ ଇଣ୍ଟରଭ୍ୟୁ ଟିକେ କମ୍ ରହିଲା, ପ୍ରାୟ 30 ମାର୍କ ଆରାଉଣ୍ଡ।
30 ମାର୍କ ଆରାଉଣ୍ଡ ସେଠି ମିଶିଯିବ। ମୁଁ କମନଲି ମୁଁ କ'ଣ କରେ, କ୍ୱେଶ୍ଚନ୍ ଲାଷ୍ଟ ପଚାରେ। ମୁଁ ଟିକେ ଆଗକୁ ଷ୍ଟାର୍ଟିଂରେ ପଚାରିବାକୁ ଚାହିଁବି କି କ'ଣ ଏମିତି ଭୁଲ କଲେ କି ଲାଷ୍ଟ ଆଟେମ୍ପ୍ଟ ଯାଏ ଆସିବାକୁ ପଡ଼ିଲା?
ସାର୍, ମୁଁ ଯଦି କହିବି, ମୋର ଏକାଡେମିକ୍ କ୍ୟାରିୟର ବହୁତ ଖରାପ। ମାନେ ମୁଁ ଏଲିଜିବଲ୍ ନୁହେଁ ବହୁତ ସାରା ଏକ୍ଜାମ୍, ବହୁତ ସାରା ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବା ପାଇଁ, ଯେଉଁଟାକି ମୋତେ କିଛି ସ୍କିଲ୍ ବେସ୍ଡ କୋର୍ସ କରିବା ପାଇଁ ମିଳିଥାନ୍ତା, ଇଞ୍ଜିନିୟରିଂ ହଉ କି ଯାହା ବି ହଉ। ତ ଏତେ ଖରାପ ମୋର ଏକା।
ସରି ଟୁ ଇଣ୍ଟରପ୍ଟ, ଆମେ ଆଗକୁ କଥା ହେବା। ଏବେ ଏକାଡେମିକ ଟିକେ ଆସିବା, ଦେନ୍ ପୁଣି ଆସିବା ଏଇ ପଏଣ୍ଟକୁ। ଆପଣଙ୍କର ଗ୍ରାଜୁଏସନ୍ କୋଉଥିରେ ଥିଲା ଆଣ୍ଡ ସେଠି କେମିତି କ'ଣ ପଢ଼ାପଢ଼ି? ଯଦି କହୁଛନ୍ତି ନିଜକୁ ମୁଁ ଏତେ ଭଲ ନୁହଁ, ତ ଗ୍ରାଜୁଏସନ୍ କୋଉଠି ଥିଲା?
ସାର୍, ଗ୍ରାଜୁଏସନ୍ ଥିଲା ଖରସ୍ରୋତା ମହାବିଦ୍ୟାଳୟ ସିଂହପୁର, ଯେଉଁଟାକି ଯାଜପୁର ଡିଷ୍ଟ୍ରିକ୍ଟରେ ଅଛି।
ଆପଣ କେନ୍ଦ୍ରାପଡ଼ାରୁ?
ଆଜ୍ଞା।
ପଢ଼ିଛନ୍ତି ଯାଜପୁର?
ଆଜ୍ଞା।
ଓକେ।
ଯେଉଁଟାକି ଉତ୍କଳ ୟୁନିଭର୍ସିଟିର ଗୋଟେ ଡିଗ୍ରୀ କଲେଜ।
Degree college.
ସେଥିରେ ମୋର ଅନର୍ସ ବି ନଥିଲା, PCM ପାସ୍ରେ।
PCM ପାସ୍ରେ?
ଆଜ୍ଞା ସାର୍।
ମାନେ ଆପଣ ବିନା ଅନର୍ସରେ ପଢ଼ିଛନ୍ତି?
ବିନା ଅନର୍ସ।
କେମିତି କ'ଣ ସ୍କୋର ଥିଲା?
ସ୍କୋର ସାର୍ କହିଲେ ଏଇଟା କି ଏଲିଜିବଲ୍ ହେଇପାରିବେନି ଆପଣ ବହୁତ ସାରା।
ଜଷ୍ଟ ସିରିୟସ୍ ହେବା ପାଇଁ ଏଲିଜିବଲ୍ ଥିଲେ?
ଆଜ୍ଞା।
55% ତ ରହୁଛି ନେଟ୍ ଗେଟ୍ ଦେବା ପାଇଁ।
ଆଜ୍ଞା, ହଁ।
ସେପଟ ସେକ୍ସନକୁ ଯଦି ସେଥିପାଇଁ ବି ଏଲିଜିବଲ୍?
ନାଇଁ ସାର୍। ନାଇଁ ସାର୍।
ଓକେ, ତ ଭାବିଲେ କେମିତି, ହାଉ?
ସୋ ସେଇଟା ସାର୍, ଆପଣ ଯେଉଁ କହିଲେ କି କାହିଁକି ଏତେ ଟାଇମ୍ ଲାଗିଲା, ତ ତାର କାରଣ ହେଉଛି ଏଇଟା ଯେ 10th ପରେ ମୁଁ ପାଠ ପଢ଼ା ଯେନ୍ ପଢ଼ି ହିଁ ନାହିଁ, କେବଳ ଜଷ୍ଟ ଏକ୍ଜାମ୍ ପାସ୍ କରିବା ପାଇଁ, ଯେଉଁଟାକି ବହୁତ ସ୍ମାର୍ଟଲି ଜଣେ ପାସ୍ ହିଁ କରିଯିବ। କିନ୍ତୁ ଆକ୍ଚୁଆଲି ଯେମିତି ପଢ଼ିବା ପାଇଁ ଲର୍ଣ୍ଣିଂ ଯେଉଁଟା, ସେଇଟା କେବେ ମୁଁ ଶିଖିନଥିଲି କେମିତି ପଢ଼ାଯାଏ। ମୁଁ ମନେ ପକାଇ ପାରୁଛି ସାର୍, ଯେତେବେଳେ ଫାର୍ଷ୍ଟ ଟାଇମ୍ ମୁଁ ଲକ୍ଷ୍ମୀକାନ୍ତ ପଢ଼ିଲି, ମୁଁ ଲାଇନ୍ ବାଇ ଲାଇନ୍ ତାକୁ ମେମୋରାଇଜ୍ କରିବା ପାଇଁ ଚେଷ୍ଟା କରୁଥିଲି। ତ ସେତେ ଏତେ ଖରାପ ମୋର ସିଚୁଏସନ୍ ଥିଲା ଯେ ମୁଁ ପଢ଼ିବା କ'ଣ ଜାଣିନଥିଲି। ତ ସେଇ ଯେଉଁ ଗ୍ୟାପ୍, ଯେଉଁ 5 ଇୟର୍ ଯେଉଁ ମୁଁ ୱେଷ୍ଟ କରିଛି ଏକାଡେମିକ୍ କ୍ୟାରିୟରରେ ପାଠ ନ ପଢ଼ିକି, ତାକୁ ମ୍ୟାନେଜ୍ କରିକି ଲର୍ଣ୍ଣିଂଟା ମୁଁ ଶିଖିବା ପାଇଁ ମୋତେ ଲାଗିଗଲା ଏଠି ଅଧିକ ଟାଇମ୍ କି ଏମିତି ପଢ଼ାଯାଏ ପାଠ।
ଗୋଟେ ଷ୍ଟେଜ୍କୁ ଆସିଲା ପରେ ଯେତେବେଳେ ଆମକୁ ଫିଲ୍ ହୁଏ କି ଆମେ ଏକାଡେମିକାଲି ବହୁତ ୱିକ୍ ହେଇଯାଇଛନ୍ତି, ସିଭିଲ୍ସ ଭଳିଆ ଏକ୍ଜାମକୁ ସାହସ କରିବା ଗୋଟେ ଇମ୍ପସିବଲ୍ ଫିଲ୍ ଦିଏ।
How do you motivate yourself? କିଏ ମୋଟିଭେଟ୍ କଲା? କାହାକୁ ଦେଖିକି ଏ ଫିଲ୍ଡକୁ ଆସିଲେ? ଗ୍ରୁପ୍ ବି, ସି ଏସବୁ ପ୍ଲାନ୍ ଥିଲା ନା ଖାଲି ଗ୍ରୁପ୍ ଏ ର ପ୍ଲାନ୍ ଥିଲା?
ମୁଁ ସିଭିଲ୍ ସର୍ଭିସ୍ ହିଁ ପ୍ରିପେୟାର କରୁଛି ବହୁତ।
ଓନ୍ଲି?
Only, sir.
2019ରୁ?
19।
ଆଉ କୌଣସି ଏକ୍ଜାମ ଦିଅନ୍ତି?
ତା ପୂର୍ବରୁ ଯାହା ଦେଇଥିଲି ପ୍ରାୟ CDS, ସେମିତି ବ୍ୟାଙ୍କିଙ୍ଗ ଅଳ୍ପ ଦେଇଥିଲି। ତାପରେ ହିଁ 2019ରୁ କମ୍ପ୍ଲିଟଲି ସିଫ୍ଟ କରିଯାଇଥିଲି ସିଭିଲ୍ ସର୍ଭିସ୍। ଆଉ ଅଲଗା କିଛି ଦେଇନି। ମଝିରେ ଦେଇଛି ଯେ ଜଷ୍ଟ ପ୍ରେଜେଣ୍ଟ, ଖାଲି ପ୍ରେଜେଣ୍ଟ।
କେବେ ଏମିତି ଲାଗିନି କି ମୁଁ ମୋ କ୍ୟାରିୟରରେ ଏତେ ଭଲ କରିପାରୁନି, ସିଭିଲ୍ସ କ'ଣ ପାରିବି? କାହିଁକିନା ସିଭିଲ୍ସ ଏମିତି ଗୋଟେ ଲୁପ୍ ହୋଲ୍ ଯୋଉଠିକି ପଶିଲେ ବାହାରିବାଟା ଡିଫିକଲ୍ଟ ଅଛି। ଏ ଭିତରେ ଆସ୍ପିରାଣ୍ଟ ସିରିଜ ଆସିଛି, ବହୁତ ଗୁଡ଼େ ୱେବ୍ ସିରିଜ, ମୁଭିଜ ଆସିଛି। ପିଲା ସେଥିରେ ଡିମୋଟିଭେସନ ଅଧିକା ଫିଲ୍ କରିଛନ୍ତି ରାଦର ଦେନ୍ ମୋଟିଭେସନ। କେବେ ଲାଗିନି ମୁଁ ଏଇ ଫିଲ୍ଡକୁ ପାରିବି ନ ପାରିବି?
ସାର୍, ଗୋଟେ ବିଲିଭ୍ ତ ସବୁବେଳେ ଥିଲା ଯେ କିଛି ନା କିଛି ତ ହବ, କେବେ ନା କେବେ ଗୋଟେ ହବ। ଲାଷ୍ଟ ଆଟେମ୍ପ୍ଟ ଯାଏଁ ବି ମୋତେ ଲୋକ କ୍ୱେଶ୍ଚିନ୍ ବି ପଚାରୁଛନ୍ତି, ଯଦି ଲାଷ୍ଟ ଆଟେମ୍ପ୍ଟ ନହେଲା କ'ଣ ହବ? ତ ମୁଁ କେବେ ଭାବିନଥିଲି ନହେଲେ କ'ଣ ହବ। ସେ ମାଇଣ୍ଡ, ସେ ଥଟ୍ଟା କେବେ ମାଇଣ୍ଡ କରିଛନ୍ତି ନହେଲେ କ'ଣ ହବ। ତ କିଛି ନା କିଛି କେବେ ଗୋଟେ ହବ ବୋଲି ସେ ବିଲିଭ୍ ଥିଲା। ଆଉ ଆପଣ ଯେଉଁ କହିଲେ କେମିତି ଭାବିଲେ ଏତେ ଏକାଡେମିକ୍ କ୍ୟାରିୟର ଖରାପ ପରେ, ତ ଏଇଟା ଗୋଟେ ଫିଲ୍ଡ ଯେତେବେଳେ ମୁଁ ଆନାଲାଇଜ୍ କଲି, ଯେତେବେଳେ ମୋର ଗ୍ରାଜୁଏସନ୍ ପରେ କି କ'ଣ ମୋତେ କେମିତି ମୁଁ ରିଡେମ୍ପସନ୍ ମୋର କ'ଣ ହେଇ କେମିତି ହେଇପାରିବ, ତ ଗୋଟେ ହିଁ ଫିଲ୍ଡ ଯେଉଁଟାକି ଅପରଚୁନିଟି ଦେଲା ଏଇଟା କି 33% ମାର୍କ ଯାହାର ଥିବ।
33% ମାର୍କ ମାନେ ପାସ୍ କରିଛ ମାନେ।
ପାସ୍ କରିଛ ମାନେ ଆପଣ ଏଲିଜିବୁଲ୍। ତ ସେଇଟା ହିଁ ମୋତେ ଗୋଟେ ଯେମିତି ଇରେ ହୋପ୍ ଭଳିଆ ଦେଖାଗଲା କି ଗୋଟେ ରିଡେମ୍ପସନ୍ ପାଇଁ ଗୋଟେ ମୌକା ଦେଲା। ତ ତା ଭିତରୁ ସେଥିପାଇଁ ମୁଁ ଏଣ୍ଟ୍ରି କରିଥିଲି। ଏବଂ ତାପରେ ଧୀରେ ଧୀରେ ତ ଆପଣ ଯେମିତି କହିଲେ ଲୁପ୍ ହୋଲ୍, ରାବିଟ୍ ହୋଲ୍, ଯେଉଁଟାକି ମୁଁ ଆକ୍ଚୁଆଲି ଟର୍ମ କହିବି, ଆପଣ ପଶି ଚାଲିଥିବେ, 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 ମାନେ ଏଣ୍ଡ ହିଁ ନାହିଁ ତାର। ତ ଆପଣ ୱାନ୍ସ ସିଭିଲ୍ ସର୍ଭିସ୍ ପ୍ରିପାରେସନ୍ରେ ପଶିଲେ ମାନେ ଆପଣ ବାହାରି ହିଁ ପାରିବେନି। କିନ୍ତୁ ଗୋଟେ ହୋପ୍ ଥିଲା ଆଉ କେବେ ନା କେବେ ଗୋଟେ କିଛି ଗୋଟେ ହେବ। ଏବଂ ଇମ୍ପ୍ରୁଭମେଣ୍ଟ ଯେଉଁ ଲାଷ୍ଟ 3-4 ମନ୍ଥରେ ଯେଉଁ ଇମ୍ପ୍ରୁଭମେଣ୍ଟ, ତ କୋଉଠି ନା କୋଉଠି ସେଇଟା ମୋଟିଭେସନ୍ ଥିଲା।
ନିହାତି। ଗୋଟେ ବୁଷ୍ଟ ତ ଦିଏ ଲାଇଫରେ କି ଆଚ୍ଛା, କୋଉ ଆଟେମ୍ପ୍ଟରୁ ବୁଷ୍ଟ ଫିଲ୍ ହେଲା କି ନାଇଁ, ଏଇ ଆଟେମ୍ପ୍ଟ ପରଠୁ ମତେ ଲାଗିଲା କି ହଁ, ମୁଁ ସିଭିଲ୍ସ ପାଇଁ ଓକେ ଅଛି? କାରଣ 2019ରେ ହୋପ୍ ନେଇକି ପଶିଥିଲେ।
ଆଜ୍ଞା ସାର୍।
ବଟ୍ ଗୋଟେ ଟାଇମ୍ ଆସିଥିବ କି ଲାଗିଥିବ ନାଇଁ, ଆ ପରଠୁ ତ ମୁଁ ସିଭିଲ୍ସ ଛାଡ଼ିବାକୁ ଯାଉଛି।
ଆଜ୍ଞା ସାର୍।
କୋଉ ଇୟର ଥିଲା ସେଟା?
ସାର୍, ଯେତେବେଳେ OCS 21 ଯୋଉଟା ଲାଷ୍ଟ ଟାଇମ୍ ଡବଲ୍ ଅପସନାଲ୍ ଥିଲା, ତ ସେଥିରେ ଆକ୍ଚୁଆଲି ଟିକେ ବେଟର ମୋର ମେନ୍ସ ହେଇଥିଲା। ତ ମୁଁ ସେତେବେଳେ ହୋପ୍ କରିଥିଲି ସେଥର ମେନ୍ସ କ୍ଲିୟର ହେବ ବୋଲି, କିନ୍ତୁ ଅନଫର୍ଚୁନେଟଲି ହେଇନଥିଲା। କିନ୍ତୁ ନେକ୍ସଟ ଇୟର OCS 22ରେ ମେନ୍ସ କ୍ଲିୟର ହେଇଥିଲା, ଗୋଟେ ଅଧିକ ପୋଷ୍ଟ ଥିଲା। ତ ଗୋଟେ ଲାଗିଲା କି ହଁ, କିଛି ଗୋଟେ ତ ମୁଁ ବିଲଙ୍ଗ କରୁଛି ଗୋଟେ ପ୍ଲେସ୍କୁ। ଆଉ ଆପଣ ଯେତେବେଳେ OPSC ଅଫିସକୁ ଥରେ ଏଣ୍ଟ୍ରି ମାରିଲେ ଇଣ୍ଟରଭ୍ୟୁ ପାଇଁ, ଆଉ ସେତେବେଳେ ହାଏଷ୍ଟ ପୋଜିସନ୍ ଦେଖିଲେ, ମୋ ନିଜ ବ୍ୟାଚ୍ରେ ବି ସେଇଥର ଯେଉଁମାନେ ମୁଁ ତାଙ୍କ ସହିତ ପର୍ସନାଲି କଣ୍ଟାକ୍ଟରେ ଥିଲି, ସେମାନେ ବି କ୍ଲିୟର କଲେ, ତ ଲାଗିଲା କି ହଁ, ନିହାତି ଭାବରେ ମୋ ପାଇଁ ରାସ୍ତା
ହେଇପାରିବ, ମୋ ପାଇଁ ରାସ୍ତା ହେଇପାରିବ। ତ ଏଇ ଜର୍ଣ୍ଣି ମୁଁ ଷ୍ଟାର୍ଟିଂରୁ ଯଦି ମୁଁ ଦେଖିବି କି ସିଭିଲ୍ସ ପାଇଁ ଆସିଲେ ଯେତେବେଳେ ସେଲ୍ଫ ଷ୍ଟଡି କଲେ ନା ଅନଲାଇନ୍ କୋଚିଂ କଲେ ନା ଅଫଲାଇନ୍ କୋଚିଂ କଲେ ନା କେମିତି ପଢ଼ିଲେ ସେତେବେଳେ?
ସାର୍, ପ୍ରଥମେ ଗୋଟେ ଅନଲାଇନ୍ ଗୋଟେ ସେ ଟାଇମ୍ର ବହୁତ ବଡ଼ ପ୍ଲାଟଫର୍ମ ଗୋଟେ ଅନଲାଇନ୍, ତ ସେଠୁ ଜିଏସ୍ର କୋଚିଂ ନେଇଥିଲି, ଟାବଲେଟ୍ କୋର୍ସ ଯେଉଁଟା ଥାଏ। କିନ୍ତୁ ଅପସନାଲ୍ କମ୍ପ୍ଲିଟଲି ନିଜେ ମୁଁ ପ୍ରିପେୟାର ହେଇଛି।
ନିଜେ?
ନିଜେ।
ଅପସନାଲ୍ କ'ଣ ଆପଣଙ୍କର?
Political science and international relation.
କେତେ ସମୟ ଲାଗିଲେ ପ୍ରପର ପ୍ରିପେୟାର ହେବା ପାଇଁ? କାହିଁକିନା ସେ ପେପରରେ ୱେଷ୍ଟର୍ଣ୍ଣ ପଲିଟିକାଲ ଥଟ୍ ଗୋଟେ ସବୁଠୁ ଡିଫିକଲ୍ଟ ପାର୍ଟ ଥାଏ ବହୁତ ପିଲାଙ୍କ ପାଇଁ, ଆଣ୍ଡ ପଲିଟିକାଲ ଥିଓରି ଗୋଟେ ପାର୍ଟ ଥାଏ ଯୋଉଟାକି କନଫ୍ୟୁଜିଂ ଥାଏ ବହୁତ ପିଲାଙ୍କ ପାଇଁ।
ବହୁତ କନଫ୍ୟୁଜନ୍।
ଯଦି ଇଣ୍ଟରେଷ୍ଟ ନ ଆସିଲା ପଢ଼ି ହେବ?
ପଢ଼ି ହେବ।
ତ କେମିତି ନିଜେ ପ୍ରିପାରେସନ୍ କଲେ?
ସାର୍, ଇନିସିଆଲି ଓପି ଗୌବା ଯେଉଁ ବୁକ୍ଟା, ପ୍ରଥମେ ସେଇ ବହିଟା ହିଁ କିଣିଥିଲି।
ବୁଝିପାରିଲେ ପଢ଼ିକି? ପ୍ରଥମେ ପଢ଼ିକି ବୁଝିପାରିଥିଲେ?
କିଛି ସାର୍ ବୁଝା ପଡ଼ିଲାନି। ବହୁତ ଟାଇମ୍ ଲାଗୁଥିଲା, ଏଟା ତ ବହୁତ ନର୍ମାଲ ଜିନିଷ, ତାର ପାଠ କ'ଣ? ଆଉ ବହୁତ ଟାଇମ୍ କରୁଥିଲେ ତ କିଛି ବୁଝା ହିଁ ପଡୁନି, ମାନେ ଦିଟା ପୁରା କଣ୍ଟ୍ରାଡିକ୍ଟିଂ ଥିଲା।
ଗୋଟେ ଟାଇପ୍ରେ ଲାଗିଛି ଇଏ।
ଗୋଟେ ବହୁତ ନର୍ମାଲ ଥିଲା, ତ ବହୁତ ସିମ୍ପଲ ଜିନିଷ।
ଏବେ ସିମ୍ପଲ।
ଯେ ଆମ ସୋସାଇଟିରେ ଯାହା ବି ଘଟୁଛି, ଗୋଟେ ଲାଗୁଥିଲା କିଛି ତ କିଛି ହିଁ ବୁଝା ପଡୁନି, ସେମ୍ ସେମ୍ କଥା ଲୋକ କହୁଛନ୍ତି, ସବୁ ଡିଫରେନ୍ସ ଜଣା ପଡୁନଥିଲା।
ତିନିକର ସମାନ ସମାନ କଥା ଲାଗୁଥିବ।
କଥା କିନ୍ତୁ ଓଭର the period ଧୀରେ ଧୀରେ ମାନେ ମୁଁ ଆଡ୍ କରି କରି ଗଲି। ବ୍ଲଗ ଯେମିତି ମୋତେ ଲାଗିଲା, ସେମିତି ଧୀରେ ଧୀରେ ଆଡ୍ କରି କରି ଗଲି। ଏବଂ ପ୍ରଥମ ଯୋଉ OCS ଯେମିତି ଥିଲା ଆଗରୁ ଡବଲ ଅପସନାଲ, ସେଥିରେ ବହୁତ କମ୍ ପଢ଼ିକି ହେଇଯାଉଥିଲା, କାହିଁକିନା ଆପଣଙ୍କୁ କମ୍ ସିଲାବସ୍ କଭର କଲା ପରେ ବି ହେଇଯାଉଥିଲା।
ରିପିଟ୍ ହଉଥିଲା କ୍ୱେଶ୍ଚନ।
କ୍ୱେଶ୍ଚିନ୍ ରିପିଟ୍ ହେଉଥିଲା ଏବଂ ବହୁତ କମ୍ କ୍ୱେଶ୍ଚିନ୍, ନମ୍ବର କ୍ୱେଶ୍ଚିନ୍ କିନ୍ତୁ 22ରେ ସେଟା କମ୍ପ୍ଲିଟଲି ଗେମ୍ ଚେଞ୍ଜ ହେଇଗଲା, ଯୋଉଟାକି ଭାଷ୍ଟ କଭର, ସିଲାବସ୍ର ପୁରା କମ୍ପ୍ଲିଟ୍ କଭର।
କ୍ୱେଶ୍ଚନ ବି କମ୍ ଥିଲା। ଚାରିଟା ଜିଏସ୍ ହେଇଗଲା, ପୁଣି ତାପରେ ସେକ୍ସନ ହିଁ ବଦଳେଇଦେଲା।
ତ ସେତେବେଳେ ମୁଁ ବହୁତ ଏକ୍ସଟେନ୍ସିଭଲି ପ୍ରିପେୟାର ହେବା ପାଇଁ ଚେଷ୍ଟା କଲି ଏବଂ ନିଜେ ଚେଷ୍ଟା କରିଛି ନିଜ ଇଏରୁ। ତାପରେ ନିଜର ଟ୍ରିକ୍ ଆରମ୍ଭ ମାନେ ଇନଭେଣ୍ଟ କଲି।
ନିର୍ମାଣ କରିକି।
ଆଜ୍ଞା, ତ ବହୁତ ସାରା କାନ୍ଥରେ ଏମିତି ପୁରା ଲେଖି ବି ଦେଇଥିଲି ପୁରା ଅପସନାଲ କେବଳ ଓନ୍ଲି। ତ କମ୍ପ୍ଲିଟଲି ନିଜ
ନିଜ ଇଏରେ କରିଛନ୍ତି। କେତେ ସମୟ ପଢୁଥିଲେ ଦିନକୁ?
ସାର୍, ସେମିତି ତ କିଛି ଫିକ୍ସ ଆୱାର ନଥିଲା, କିନ୍ତୁ ଅପସନାଲ ପାଇଁ ମୁଁ ଯେତେବେଳେ ବସେ, ମୋର ମନେ ଅଛି, ଇନିସିଆଲି ଯଦି ମର୍ଣ୍ଣିଂ 7ରୁ ବସିଲି ତ ପ୍ରାୟ 11:30 ଯାଏଁ 4 ଆୱାର କମ୍ପ୍ଲିଟଲି ବସେ ମୁଁ କେବଳ ଅପସନାଲ ପାଇଁ। ତାପରେ ସେକେଣ୍ଡ ହାଫ୍ରେ ଏମିତି।
କିଛି ଟାଇମ୍ ଫିକ୍ସ ନାହିଁ, ମୁଁ ଯେତେବେଳେ ବସିଲି ସେତେବେଳେ ପଢେ।
ଆଜ୍ଞା।
ଭୁବନେଶ୍ୱରରେ ରୁହନ୍ତି?
ଭୁବନେଶ୍ୱର।
ଲାଇବ୍ରେରୀ ଯାଆନ୍ତି?
ଲାଇବ୍ରେରୀ ସାର୍, ଲାଷ୍ଟ 1-2 ଇୟର୍ ଏକ୍ସପ୍ଲୋର କରିଥିଲି।
ଏବଂ ଯାହା ବି ଲାଷ୍ଟ ଆଟେମ୍ପ୍ଟ ବି ମେନ୍ସ ପୁରା କମ୍ପ୍ଲିଟଲି ରୁମ୍ରେ ନିଜେ ଦେଇଛି ପଢ଼ିକି। କିନ୍ତୁ ଲାଇବ୍ରେରୀ ଜଷ୍ଟ 2 ମନ୍ଥ ହେଲାଣି ଯାଇଥିଲି, କିନ୍ତୁ ଲାଇବ୍ରେରୀରେ ପଢ଼ା ମୋତେ ଏତେ ମୋ ପାଇଁ ଏତେ ଇମ୍ପାକ୍ଟଫୁଲ୍ ହୁଏନି।
ହୁଏନି। ଏକୁଟିଆ ରହୁଥିଲେ ନା ରୁମମେଟ୍ ଥିଲେ ସବୁ ସାଙ୍ଗ?
ପ୍ରଥମେ ହଷ୍ଟେଲରେ ରହୁଥିଲି, ଲାଷ୍ଟ ୱାନ୍ ଇୟର୍ ହେଲାଣି ଏକା ରହୁଛି।
ହଷ୍ଟେଲ ରହିବାର ଚ୍ୟାଲେଞ୍ଜେସ୍ ଆସିଛି ପଢ଼ାପଢ଼ିକୁ ନେଇକି?
ବହୁତ ଚ୍ୟାଲେଞ୍ଜେସ୍, କାହିଁକିନା ମୁଁ ଯେଉଁ ହଷ୍ଟେଲରେ ରହୁଥିଲି ସେଠି ସିଭିଲ୍ ସର୍ଭିସ୍ କେହି ପ୍ରିପେୟାର ହେଉନଥିଲେ, କିଏ ବ୍ୟାଙ୍କିଙ୍ଗ, କିଏ SSC, ଏବଂ ସେ ସିରିୟସନେସ୍ କେହି ସେଇଟା ବୁଝିପାରନ୍ତି। ମୋର ମନେ ଅଛି, ଯେତେବେଳେ ଫାର୍ଷ୍ଟ ଟାଇମ୍ ମେନ୍ସ ଦେଉଥିଲି, ମୋର ଗୋଟେ ପେପର ପୂର୍ବରୁ ପୂର୍ବ ରାତିରେ ସେମାନେ ବହୁତ ହଲ୍ଲା ବୋଲା ବହୁତ ଇଏ କଲେ। ମୁଁ ଖାଲି ରିକ୍ୱେଷ୍ଟ କଲି, ତମେ ଯାହା ବି କରୁଛ ତମ କବାଟଟା ବନ୍ଦ କରିକି କର। ସେମାନେ କହିଲେ ଆମ ଅଛି, ଆମେ କରିବୁ, ଏଟା ହଷ୍ଟେଲ। ତ ସେଥିରେ ମାନେ ମନେ ଅଛି ସେ ଇମ୍ପାକ୍ଟ ହେଇଥିଲା, ସେ ପେପର ନିହାତି ଭଲ, ନିହାତି ଭାବରେ ଇମ୍ପାକ୍ଟ ହେଇଥିଲା। ତ ସେ ଚ୍ୟାଲେଞ୍ଜେସ୍ ବହୁତ ଥିଲା।
ଏଥିରୁ ମୁଁ ଗୋଟେ ଜିନିଷ ମାର୍କ କରିପାରୁଛି କି ମେନ୍ସ ଥିବା ସମୟରେ ଯଦି ହଷ୍ଟେଲରେ ରହୁଛନ୍ତି, ଲାଇବ୍ରେରୀ ଜଏନ୍ କରୁନାହାନ୍ତି ଆଉ ବାହାରକୁ ବି ଆସୁନାହାନ୍ତି ଅଲଗା ରୁମ୍ ନେଇକି, ତ ମାନେ ଫାଇନାନ୍ସିଆଲି ବି ଚ୍ୟାଲେଞ୍ଜେସ୍ ଆସିଛି ଲାଇଫ୍।
ନିହାତି ନିହାତି।
କେମିତି ଦେଖନ୍ତି ଫାଇନାନ୍ସିଆଲ ଚ୍ୟାଲେଞ୍ଜକୁ? ଘରେ ବାପା କ'ଣ କରନ୍ତି, ଘରର ଫାଇନାନ୍ସ କଣ୍ଡିସନ କ'ଣ, ଏଇ ପ୍ରିପାରେସନ ଜର୍ଣ୍ଣି ଭିତରେ କେତେ ଟଣା ଓଟରା ହେବାକୁ ପଡିଛି ପଇସାକୁ ନେଇକି?
ସାର୍, ବାପା ମୋର retired school teacher, high school teacher, କିନ୍ତୁ ଗୋଟେ ଇଏ ଅଛି ସେ ଯେଉଁଥିରେ ନା ସାଲାରୀ ସେତେ ଭଲ ଆଉ ରିଟାୟାରମେଣ୍ଟ ପରେ ପେନସନ୍ ଅଛି, କିଛି ନାହିଁ।
ବ୍ଲକ ଗ୍ରାଣ୍ଟ ଟିଚର। ନା ପେନସନ।
ତ ବହୁତ ଚ୍ୟାଲେଞ୍ଜେସ୍, ଖାସ କରି 2022 ବାପା ରିଟାୟାର୍ଡ ହେଲେଣି, 4 ବର୍ଷ।
22 ପରଠୁ ଆଉ ଫାଇନାନ୍ସିଆଲି ମାନେ କୁହନ୍ତି ନା ଅର୍ଣ୍ଣିଂ ଫେଜ୍ ଆଉ ନାହିଁ।
ଆଉ ନାହିଁ। ବାପା ଏମିତି ଗେଷ୍ଟ ଟିଚର ଯୋଉଟା କରନ୍ତି, ସେଟା ପୁଣି ଓନ୍ଲି 6 ମନ୍ଥ ପାଇଁ, ତା ଦେହରେ ବହୁତ କମ୍ ରେମୁନେରେସନ୍ ମିଳେ। ଆଉ ଯାହା ବି ଟ୍ୟୁସନ୍ ଫ୍ୟୁସନ୍ କରି ମ୍ୟାନେଜ୍ କରନ୍ତି।
ମାନେ ନିଜକୁ ଏପଟେ ସେତିକି ଷ୍ଟ୍ରେସ୍ ରହିବାକୁ ପଡିବ କି ମୁଁ ଯେତିକି ଆଣୁଛି ସେତିକିରେ ଚଳିଯିବି।
ଆଜ୍ଞା, ବହୁତ ମ୍ୟାନେଜ୍ କରିବା ବହୁତ ମୁସ୍କିଲ। ମୁଁ ଆପଣଙ୍କୁ କହୁଛି ଷ୍ଟ୍ରଗଲ୍, ଯେଉଁଟାକି ଆମ political science, international relation ପାର୍ଟରେ ଆଣ୍ଡ୍ରୁ ହେଡଙ୍କ ଯେଉଁ ଗ୍ଲୋବାଲ ପଲିଟିକ୍ସ ବହିଟା ଅଛି, ସେ ବହିଟା ମୁଁ ମୂଳରୁ ଜାଣିଛି, ସମସ୍ତେ ଜାଣନ୍ତି ବହୁତ ଇମ୍ପୋର୍ଟାଣ୍ଟ। କିନ୍ତୁ ମୋତେ 6 ବର୍ଷ ଲାଗିଲା ସେ ବହି କିଣିବା ପାଇଁ। That two ସେମାନେ ଗୋଟେ ଇଣ୍ଡିଆନ୍ ଭର୍ଜନ ବାହାର କଲେ, ଯେଉଁଟାକି ତାର ପେପର ହାର୍ଡ କଭରଟା ଥିଲା ଆରାଉଣ୍ଡ 3000, 4000।
ହାର୍ଡ କଭରଟା ଅଧିକ।
ବର୍ତ୍ତମାନ 900 ଆରାଉଣ୍ଡ ସେମାନେ ଇଣ୍ଡିଆନ୍ ଭର୍ଜନ ବାହାର କଲେ, ତାକୁ ବି ମୁଁ EMIରେ କିଣିଛି ବର୍ତ୍ତମାନ ଲାଷ୍ଟ ଇୟର। ତ ଆପଣ ଚିନ୍ତା କରନ୍ତୁ।
ମାନେ 900 ଟଙ୍କାକୁ EMI କିଣିବାକୁ ପଡିବ।
EMI ହେଲା, 6 ବର୍ଷ ଲାଗିଲା ସେଇ ଗୋଟେ ବହି, ମୋଷ୍ଟ ଇମ୍ପୋର୍ଟାଣ୍ଟ ବହି, ଯେଉଁଟାକି ଗ୍ଲୋବାଲ ପଲିଟିକ୍ସ ପାଇଁ, ଇଣ୍ଟରନ୍ୟାସନାଲ ରିଲେସନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ବହିଟା। ତ ଏମିତି ବହି ମୁଁ 6 ବର୍ଷରେ, 7 ବର୍ଷରେ ଗୋଟେ ଗୋଟେ କରି ବହି ବି କିଣିଛି। ଏକା ସାଙ୍ଗରେ ଦୁଇଟା ବହି କିଣିବା ବି ମୁସ୍କିଲ ହୁଏ।
ଆପଣ ଯଦି ମାଇଣ୍ଡ ନ କରିବେ, ଗୋଟେ ପ୍ରଶ୍ନ ପଚାରିବି। ଭୁବନେଶ୍ୱର କେତେ ପଇସାରେ ଆପଣ ଚଳୁଥିଲେ? ଘରୁ କେତେ ଆଣୁଥିଲେ, କେମିତି ଚଳୁଥିଲେ, ମ୍ୟାନେଜ କେମିତି କରୁଥିଲେ? କାହିଁକିନା ବହୁତ ପିଲାମାନେ ପଢୁଛନ୍ତି, ବହୁତ ପିଲାମାନେ ଚେଷ୍ଟା କରୁଛନ୍ତି ଟ୍ୟୁସନ କରିକି ପଢିବା ପାଇଁ। ତ ଆପଣ କେତେ ଟଙ୍କା ଆଣୁଥିଲେ? ମାନେ ଗୋଟେ ବହି କିଣିବା ପାଇଁ ଯଦି ଷ୍ଟ୍ରଗଲ କରିବାକୁ ପଡୁଥିଲା, ଘରୁ କେତେ ଆଣୁଥିଲେ କିମ୍ବା ମ୍ୟାନେଜ କେମିତି କରୁଥିଲେ? ଏଇଟା ପର୍ଟିକୁଲାର ଏମିତି ଗୋଟେ ଜିନିଷ ବହୁତ ଜଣ କୁହନ୍ତିନି, ବହୁତ ଜଣଙ୍କ ଲାଇଫରେ ନାହିଁ। କାହିଁକିନା ମୁଁ ବହୁତ ଜଣ ସିଭିଲ ସର୍ଭେଣ୍ଟମାନଙ୍କ ସାଙ୍ଗେ କଥା ହେଲିଣି, ରିଲେଟିଭଲି ଲାଇଫ ଇଜିଅର ବହୁତ ଜଣଙ୍କ ପାଇଁ, ବଟ୍ ଆପଣଙ୍କ ପାଇଁ ମୁଁ ଯଦି ଦେଖୁଛି ବହୁତ ହି ହାର୍ଡସିପ୍ର ସହିତ ଆପଣ ଆଗକୁ ବଢିଛନ୍ତି। ତ କେତେ ଟଙ୍କା ଆଣୁଥିଲେ ଘରୁ?
ସାର୍, ବାପା ତ 5000 ଦିଅନ୍ତି ପର ମନ୍ଥ।
ଯୋଉଟା 2017ରେ ବହୁତ ପିଲାମାନେ ଚଳିବା ପାଇଁ ୟୁଜ୍ କରୁଥିଲେ। ଏଇଟା ଏଇ ବର୍ଷର କଥା, ଏଇ 2 ବର୍ଷ ତଳର କଥା କହୁଛି।
ସାର୍, ଏବେ ବି 5000 ଦିଅନ୍ତି।
5000 କେମିତି ମ୍ୟାନେଜ କରନ୍ତି? ହଷ୍ଟେଲ କେତେ ଦିଅନ୍ତି?
ହଷ୍ଟେଲରେ ଯେତେବେଳେ ରହୁଥିଲି ସେତେବେଳେ 2500।
ଖାଇବା ନିଜ ରୋଷେଇ?
ନିଜେ ରୋଷେଇ କରେ। ଆଉ ବାକି ଏମିତି ହିଁ କେବେ ମୁଁ ଲାଷ୍ଟ, ମୋ ମନେ ପଡ଼ୁଛି, ଲାଷ୍ଟ 3 ଇୟରରେ ମୁଁ କେବଳ ଡେଟ୍ରେ ହିଁ ହୋଇଛି, ମାନେ ଡେଟ୍ ଇନ୍ the sense ମାନେ ବରୋ କରିକି, ସାଙ୍ଗମାନଙ୍କୁ କାହାଠୁ ବରୋ କରିଛି।
ଲୋନ୍।
ତ ସବୁବେଳେ ମୁଁ ଫର୍ଚୁନେଟ୍ କି ମୋ ବାପା ମା ବି ବହୁତ ସପୋର୍ଟିଭ୍ ଅଛନ୍ତି, ଆଉ ମୁଁ ଯାହା ବି ସାଙ୍ଗ ମୋ ଲାଇଫରେ ଯିଏ ଆସନ୍ତି, ମୋତେ ବହୁତ ସପୋର୍ଟ କରିଛନ୍ତି ଯେ ମାନେ ବିଲିଭ୍ ଗୋଟେ ତାଙ୍କ ଭିତରେ ବି କୋଉଠି ନା କୋଉଠି ଅଛି ଯେ ସେମାନେ ସକ୍ସେସ୍ ନିହାତି ଆସିବ। ତ ଯେତେବେଳେ ମୁଁ ଚାହିଁଛି, ମୋତେ ସପୋର୍ଟ କରିଛନ୍ତି। ତ ଏକା ନୁହେଁ ମୁଁ ଏକା ଏ ଜିନିଷ ପାର କରିପାରିନାହାନ୍ତି କେବେ। ଅନକଣ୍ଡିସନାଲ ସପୋର୍ଟ ମୋ ବାପା ବୋଉଙ୍କର। ଗୋଟେ ଦିନ ବି ସେମାନେ କହିନାହାନ୍ତି କି ନା ନା, ଏତେ କଷ୍ଟ ଆମେ, ତୁ ଅଲଗା କିଛି ଦେଖ ବୋଲି। ଗୋଟେ ଦିନ ବି କହିନାହାନ୍ତି।
କେବେ ବି କହିନାହାନ୍ତି?
କେବେ ବି କହିନାହାନ୍ତି। ଆଜି ଲାଷ୍ଟ ଡେ ପର୍ଯ୍ୟନ୍ତ, ମୁଁ ରେଜଲ୍ଟ ବାହାରିବା ପୂର୍ବରୁ ବାପାଙ୍କର ଦେହ ଖରାପ ବହୁତ ସିରିୟସ୍ ହେଇଥିଲା। ବୋଉ କହୁଛି, ମୁଁ ବୋଉ ଫୋନ୍ କରୁଛି, ବାବା ମନା କରୁଛନ୍ତି, ନାଇଁ ଫୋନ୍ କରନି। ମାନେ ସେତିକି ସପୋର୍ଟ ସେ ଦେଇଛନ୍ତି। ଆଉ ସାଙ୍ଗମାନେ ବି ଯେତେବେଳେ ଯେତେବେଳେ ମୁଁ ଦରକାର ପଡ଼ିଛି, ମୋତେ ହେଲ୍ପ କରିଛନ୍ତି। ମୋର ଜଣେ ସାଙ୍ଗ ତପସ୍ୱିନୀ ସାହୁ, ସିଏ ମୋତେ ବହୁତ ହେଲ୍ପ କରିଛନ୍ତି ଯେ ମୋ ସେତେବେଳେ ଫାଇନାନ୍ସିଆଲି ତ କେତେବେଳେ ଦରକାର ପଡ଼ିଲା, ଟାଇମଲି କେତେବେଳେ କ'ଣ ଦରକାର ପଡ଼ିଲା, ହେଲ୍ପ କରିଛନ୍ତି। ଆଉ ଏମିତି ସାଇକୋଲୋଜିକାଲି ବି ମାନେ ଯେତେବେଳେ
ବହୁତ କନେକ୍ଟ ହେଇକି ବହୁତ ଲମ୍ବା ସମୟରୁ ଆପଣ ହେଲ୍ପ କରିଛନ୍ତି। ଭଉଣୀ ତିନି ଜଣ ଅଛନ୍ତି ଘରେ। ବାହାଘର କୋଉ କୋଉ ବର୍ଷ ହେଲା, କେତେ ଲୋ ପଡ଼ିଲା? କାହିଁକିନା ଏଇଟା ଗୋଟେ ବଡ଼ ପ୍ରଶ୍ନ ଥାଏ। ଘରେ ଭଉଣୀ ଥିଲେ ଭାଇ ଯଦି ଇନକମ୍ କରିନଥାଏ, ତାପରେ ଗୋଟେ ପ୍ରେସର ଫିଲ୍ ହୁଏ, ଯେତେ ବାପା ଦେଲେ, ଯେତେ ଘରୁ ଖର୍ଚ୍ଚ କଲେ। ଲାଗିଛି କେତେବେଳେ କି ଭଉଣୀ ବାହାଘରରେ କିଛି ଇନପୁଟ ଦେଇପାରିଲେନି? କେତେ ବଡ଼ ସବୁ ଭଉଣୀ?
ସେମାନେ ଲାଷ୍ଟ ମୋର 3 ନମ୍ବର ଭଉଣୀ ଯେ 2019ରୁ ମ୍ୟାରେଜ କଲେ।
ଯେତେବେଳେ ପ୍ରିପାରେସନ ଆରମ୍ଭ ହେଇଥିଲା।
ଆରମ୍ଭ ହେଇଥିଲା। ଆଉ ସେଠିକାର ଗୋଟେ କାହାଣୀ କହୁଛି ଯେ ମୁଁ ଯେତେବେଳେ ଯୋଉ ଲୋନ୍ ନେଇକି ସେଟା କରିବା ପାଇଁ ଚାହିଁଲି, ଯୋଉ ଅନଲାଇନ୍ ପ୍ଲାଟଫର୍ମଟା, ତ କୌଣସି ଲୋକ କହିବନି ବାହାଘରଟା ସରିଯାଉ। 2 ମନ୍ଥ ଆଉ ଥିଲା ମ୍ୟାରେଜ।
ତାପରେ ଆମେ ଦେଖିବା। ସମସ୍ତେ ଏଇ କଥା କହିବେ, ଯୋଉଟାକି ଲଜିକାଲ।
ହଁ, ଲଜିକାଲ କଥା ବି।
ମୋ ବାପା ସେତେବେଳେ ସେ କୋଶ୍ଚିନ୍ କହିଲେ ନା, ହଉ ଠିକ୍ ଅଛି କର ବୋଲି କହିଲେ। 2 ମନ୍ଥ ଅଛି ମ୍ୟାରେଜ। ଆଉ ତାଙ୍କ ଘରେ ଏମିତି ନୁହଁ ଯେ ସେମାନେ ତାଙ୍କୁ ଲୋନ୍ କରିକି ମ୍ୟାରେଜ କରିବା ପାଇଁ ପଡ଼ିଲା ବ୍ୟାଙ୍କରୁ। ତା ବାଦ ବି ସେ କହିଲେ, ହଉ ଠିକ୍ ଅଛି କର, କିଛି ଅସୁବିଧା ନାହିଁ। ତ ସେଇଟା ବାବାଙ୍କର ସାକ୍ରିଫାଇସ୍ ମୁଁ ଯୋଉଟା କହୁଥିଲି। ତ ଲାଷ୍ଟ 2019ରେ ମ୍ୟାରେଜ ହେଇଥିଲା ଭଉଣୀଙ୍କର। ତା ପୂର୍ବରୁ 2015, 2012ରେ ହେଇଥିଲା। ଆଉ ସାର୍, ମ୍ୟାରେଜ ତ ଆପଣ ଜାଣିଛନ୍ତି ଆମ ଇଣ୍ଡିଆନ୍ ସୋସାଇଟି, ତ ଗୋଟେ କ୍ରାଇସିସ୍ ବି ଆସିଯାଏ ମ୍ୟାରେଜ ପରେ ପରେ। ତ ଅଲମୋଷ୍ଟ ମାନେ ସର୍ଭାଇଭାଲର କୋଶ୍ଚିନ୍ ଆସିଯାଏ।
ନିଶ୍ଚିନ୍ତ।
ତ ବହୁତ
ଏ ତିନି ନମ୍ବର ବାହାଘର ମାନେ ତ ଘରର ମେରୁଦଣ୍ଡ, ଗୋଟେ ବାହାଘରରେ ମେରୁଦଣ୍ଡ ଭାଙ୍ଗିଯାଏ କୁହନ୍ତି ଝିଅ ବାହାଘର। ତିନି ନମ୍ବର ବାହାଘର ପରେ ବି ପୁଅକୁ ସେତିକି ସପୋର୍ଟ ଦବା ଗୋଟେ ବହୁତ ବଡ କଥା। ଏବେ କହୁଥିଲେ କି ବାପାଙ୍କ ଦେହ ଖରାପ ହେଇଥିଲା, ମାଙ୍କର ବି ଅଷ୍ଟିଓପୋରୋସିସ୍ ଆପଣ କହୁଥିଲେ, ମାନେ କଣ୍ଟିନ୍ୟୁଅସ୍ ଦେହ ଖରାପ ଭିତରେ। ଆଚ୍ଛା, କଣ ଲାଗୁଛି, ପାଇସାରିଲା ପରେ ଯାଉ ଘରେ କିଏ ବେଶୀ ଖୁସି ହେଲେ?
ମତେ ଲାଗୁଛି ଆଉ ସେ ଫେଜ୍ ପାର ହେଇସାରିଥିଲେ ସମସ୍ତେ। ମୁଁ ମୋ ପାଇଁ ଖାସ କରି କହୁଛି, ଖୁସି ହେବାର କି ଦୁଃଖ କରିବାର କି ଇମୋସନାଲ ହେବାର କୌଣସି ଫେଜ୍ ଆଉ ମୁଁ ପାର କରିସାରିଥିଲି। ତ ବର୍ତ୍ତମାନ କେବଳ ଗୋଟେ ହଁ ଗୋଟେ ରିଲାକ୍ସେସନ, ଗୋଟେ ରିଲିଫ କି ହଁ ଗୋଟେ କିଛି ଗୋଟେ ହେଲା, ଏବେ ଆଗକୁ ବଢିବା। ତ କୌଣସି ଖୁସି ମତେ ମୁଁ ଆଜି ପର୍ଯ୍ୟନ୍ତ ମନେ ପକେଇ ପାରୁନି। 26 ତାରିଖର ରେଜଲ୍ଟ ଆସିଲାଣି, ଏପର୍ଯ୍ୟନ୍ତ ମୁଁ ଏଇ ରେଜଲ୍ଟକୁ ନେଇକି ଖୁସି ହେଇଛି କି ମତେ ହଁ ଖୁସି, ମୁଁ ଗୋଟେ କିଛି କରିଛି, ଆଚିଭ୍ କରିଛି, ମତେ ଏପର୍ଯ୍ୟନ୍ତ ଫିଲ୍ ହେଇନି।
କାହିଁକି ଏତେ କଷ୍ଟ ଭିତରେ ଆସିଛନ୍ତି ବୋଲି?
କୋଉଠି ନା କୋଉଠି ସେ ଫେଜ୍ ପାର ହେଇଯାଇଛି। ଯଦି ସେଟା OCS 22 ହେଇଥାନ୍ତା, ମେ ବି ବହୁତ ଖୁସି ହେଇଥାନ୍ତି, କି ତା ପୂର୍ବରୁ କି ତା ପରେ ହେଇଥାନ୍ତା। କିନ୍ତୁ ସେ ଯୋଉ ଫେଜ୍ ଦେଖିଲା ପରେ ମତେ ଲାଗୁଛି ସେ ଆଉ ସେ ଫିଲିଙ୍ଗସ୍ ନାହିଁ କି ଖୁସି ହେବାର ଥିଲା।
ଆପଣ କେମିତି ଡିଫାଇନ୍ କରିବେ? କାହିଁକି ମୁଁ ଯେତେବେଳେ ପଚାରୁଛି କି 2022ରେ ହେଇଥିଲା ମେ ବି ହେଇଥାନ୍ତା, କାହିଁକିନା ପିଲାଙ୍କୁ ଏମିତି ବି ହେଇଛି କି ଛଅଟା ଆଟେମ୍ପ୍ଟ ପରେ ପିଲା ପାଇନାହାନ୍ତି, ତାଙ୍କ ଲାଇଫ ସରିଯାଇଛି କି ସେ ଅଲଗା ଜୋନକୁ ଯାଇଛନ୍ତି।
ପାଇନାହାନ୍ତି।
ତ କାହିଁକି ଆପଣ ଖୁସି ହେଇପାରିଲେନି? କାହିଁକିନା ଜୀବନରେ ଏତେ ଷ୍ଟ୍ରଗଲ ଦେଖିଲା ପରେ 6 ବର୍ଷ ପରେ, 7 ବର୍ଷ ମୁଁ କହିବି, 19 ଆସିକି ଆଜିକି 7 ବର୍ଷ ହେଇଗଲା, ସେଥିରେ ଘର ଲୋକ କମ୍ପ୍ଲିଟ୍ ସପୋର୍ଟ ଦେଇଛନ୍ତି, ଏମିତି ଜଣେ ବାନ୍ଧବୀ ଅଛନ୍ତି ଆପଣଙ୍କ ମୋରାଲ ସପୋର୍ଟ ପାଇଁ ସବୁବେଳେ ଠିଆ ହେଇଛନ୍ତି, ସାଙ୍ଗସାଥି ମାନେ ସବୁ କେସ୍ରେ ହେଲ୍ପ କରିଛନ୍ତି, ତାଙ୍କ ଖୁସିରେ କେବେ କାହିଁକି ଖୁସି ହେଇପାରିଲେ? କେମିତି ଦେଖୁଛନ୍ତି ଆପଣ? ଏମିତି କ'ଣ ଲାଇଫରେ ରହିବ ଯୋଉଥିପାଇଁ ଆପଣ ଖୁସି, ମାନେ ପର୍ପୋଜ କ'ଣ ଦେଖୁଛନ୍ତି ଲାଇଫକୁ ଲାଷ୍ଟରେ, କି କ'ଣ କଲେ ଆପଣ ଖୁସି ହେଇପାରିବେ?
ସାର୍, ମୁଁ ସବୁବେଳେ ମାନେ ସିଭିଲ ସର୍ଭିସ ଆସିବାର ଗୋଟେ ହିଁ ଡ୍ରାଇଭ୍ ଥିଲା ଯେ ରିଡେମ୍ପସନ୍। ସେକେଣ୍ଡ ଡ୍ରାଇଭ୍ ଓବିୟସଲି ସର୍ଭିସ ଥିଲା। ଆଉ ଆପଣ ଯେତେବେଳେ ନିଜେ ସର୍ଭିସକୁ ପ୍ରପରଲି ଆଭେଲ କରିପାରୁନାହାନ୍ତି, କାହିଁକିନା ମୋ ବାପା ଯେହେତୁ ଟିଚର, ଗଭର୍ଣ୍ଣମେଣ୍ଟ ଟିଚର କହିବାକୁ ଗଲେ, କିନ୍ତୁ ବ୍ଲକ ଗ୍ରାଣ୍ଟ ଟିଚର, କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟ ସର୍ଭିସ ଆମେ ଆଭେଲ କରିପାରିନାହୁଁ। ତ ଗୋଟେ ସର୍ଭିସ, ଏଇ ଯୋଉ ଜିନିଷ, ଏଇ ଯୋଉ ପ୍ରୋବ୍ଲେମ କେମିତି ଲୋକ ଫେସ୍ ନ କରିବେ, ସେ ଡ୍ରାଇଭ୍ ବି ମନରେ ବହୁତ ସବୁବେଳେ ଚାଲିଥାଏ। କିନ୍ତୁ ଏତେ ଯୋଉ ଫେସ୍ କଲା ପରେ, ଷ୍ଟ୍ରଗଲ ପରେ ଗୋଟେ ଟାଇମ୍ ଆସେ ଯେ ମତେ ଲାଗେ, ମୁଁ ମୋ ସାଙ୍ଗକୁ ବି କହିଛି ଏ କଥା ଯେ ଯେତେବେଳେ ମତେ ମୋ ଅପରଚୁନିଟି ମିଳିବ କି ସର୍ଭିସରେ ଯିବା ପାଇଁ, ତ ମୋର ଗୋଟେ ହିଁ ଫୋକସ୍ ରହିବ ଯେ ଯୋଉ ଲଷ୍ଟ ଇୟର, ଯୋଉଟାକି ମୁଁ 2-3 ଇୟର ପୂର୍ବରୁ ଯଦି ପାଇଥାନ୍ତି, ଆଉ ଟିକେ ୟଙ୍ଗର ଥାନ୍ତି, ଯୋଉ କାମଟା କରିଥାନ୍ତି, ତ ସେଠିକି ମୁଁ ଡବଲ ହାର୍ଡୱାର୍କ କରିକି ଆହୁରି ମୁଁ ସେ ଯୋଉ କ୍ୟାରିୟରକୁ, ଗ୍ରୋଥକୁ ମୁଁ ଆହୁରି କେମିତି ତାକୁ ବେଟର କରିପାରିବି।
ବେଟର
ତ ମୋର ଫୋକସ୍ କେବେ ବି ନଥିଲା ଯେ ଏଇ ଯୋଉ ପର୍ଟିକୁଲାର ଡେକୁ ଯେ ମୁଁ ଯୋଉଦିନ ରେଜଲ୍ଟ ଆସିବ ସେଦିନ କେମିତି ଫିଲ୍ କରିବି। ସେ କେବେ ମୁଁ ପ୍ରାୟ 2 ବର୍ଷ ହେଲାଣି ସେ ଭିଜୁଆଲାଇଜେସନ ମୋ ମାଇଣ୍ଡରେ।
ମେନ୍ ଥିମ୍ ସର୍ଭିସକୁ ଯିବି, କ'ଣ ମୁଁ କରିପାରିବି। ସେଇଟା ହିଁ ଅଛି।
ଭିଜୁଆଲାଇଜେସନ ହିଁ ନାହିଁ ମାଇଣ୍ଡରେ ଯେ ମୁଁ ଯୋଉଦିନ ରେଜଲ୍ଟ ଆସିବ ସେଦିନ କ'ଣ ହବ। ତ ସେ
ତ ର୍ୟାଙ୍କ ହିସାବରେ ଦେଖିଛନ୍ତି କ'ଣ ପୋଷ୍ଟିଂ ମିଳିବ ଏବେ?
ପ୍ରୋବାବଲି ORS ନହେଲେ ଓଟାସ୍ ମିଳିବ।
ORS ନହେଲେ ଓଟାସ୍ ମିଳିବ ନିହାତି। ତା ବେସିସ୍ରେ କିଛି ନା କିଛି ଆପଣ ସର୍ଭ କରିବେ ସୋସାଇଟିକୁ। ଆଚ୍ଛା, ଆମେ ପ୍ରିପାରେସନକୁ ଆସିବା। ଜଣେ ଆସ୍ପିରାଣ୍ଟ ଯେତେବେଳେ ସେଇ ଜୋନ୍ରୁ ବାହାରିକି ଆସୁଛି କି ମୁଁ ଗ୍ରାଜୁଏସନ୍ ସାରିଲି, ମୋର ଯାହା ବି ପରସେଣ୍ଟେଜ ଥାଉ, ଯେତେବେଳେ ପ୍ରିପାରେସନ୍ ଆରମ୍ଭ କରୁଛି, କ'ଣ ମାଇଣ୍ଡ ସେଟ୍ ଆରମ୍ଭ କରିବି ଯାହାଦ୍ୱାରା କି ମାଇଣ୍ଡ ବେଶୀ ଫ୍ଲକ୍ଚୁଏଟ୍ ହେବ? କାହିଁକିନା ଏ ଭିତରେ ଗ୍ରୁପ୍ ବିର ପୋଷ୍ଟ ମାନେ ରେନ୍ ବର୍ଷା ହେଲା ମଝି, ଏତେ ଏତେ ପୋଷ୍ଟ ଆସିଲା, ଏଏସଓ ପୋଷ୍ଟ ଆସିଲା, CGL post ଆସିଲା, ଗୋଟେ ଲୁକ୍ରେଟିଭ ଫିଲ୍ ଆସିଲା।
ବର୍ଷା ହେଲା।
ମାନେ ଗୋଟେ ପଏଣ୍ଟରେ ଏମିତି ବି ଲାଗିଥିଲା କି ଗ୍ରୁପ ଏ ପୋଷ୍ଟ କ'ଣ, ଗ୍ରୁପ ବି ପୋଷ୍ଟ ହିଁ ଓଡ଼ିଶାରେ ସବୁଠୁ ବଡ଼ ପୋଷ୍ଟ ଲାଗି ବସିଥିଲା। ଏବେ ବି ଏଏସଓ ପୋଷ୍ଟ ପାଇଲେ ସେ ଶ୍ରେଣୀ ପିଲାମାନେ ଏଏସଓ ଲାଗି। ତ ତାଙ୍କୁ କ'ଣ ସଜେଷ୍ଟ କରିବାକୁ ଚାହିଁବେ କି ଭାଇ, ସିଭିଲ୍ସ ମାନେ ଓନ୍ଲି ସିଭିଲ୍ସ?
ସାର୍, ସେଇଟା ହିଁ ମୋ କେସ୍ରେ ସେମାନେ ନିହାତି ଏକ୍ଜାମ୍ପଲ୍ ହିସାବରେ ସେମାନେ ଦେଖିବା କଥା କି ଯେତେବେଳେ ଖାସ କରି ଯେତେବେଳେ ମାନେ ଫେଲିଓର ହେଉଛନ୍ତି, ମଲ୍ଟିପୁଲ୍ ଟାଇମ୍ ଫେଲିଓର ହେଇଛନ୍ତି ସିନିୟର ମାନେ, ଭେଟରାନ୍ ମାନେ, ତ ସେମାନେ ଭାବିବା କଥା କି କ'ଣ ମୁଁ ଜାଣିଛି, ମୋର ଫିଲ୍ଡ କ'ଣ, ଯେଉଁ ଜିନିଷଟା ମୁଁ ମୋ ଲାଇଫ୍ ଦେଇଛି, ଯେଉଁଥିରେ ମୁଁ ବିଲ୍ଡ କରିଛି, ବ୍ଲକ୍ ବାଇ ବ୍ଲକ୍ ବିଲ୍ଡ କରିଛି, ଆଜି ଏ ଜାଗାରେ ପହଞ୍ଚିଛି, ତ ସେଟାକୁ ବହୁତ ଥରକରେ ମୁଁ ତାକୁ ସାଇଡ଼୍ କରିପାରିବି ନାହିଁ। ତ ମାନେ ସେ ଯେଉଁ ଏତେ ବର୍ଷର କଷ୍ଟ, ଏତେ ବର୍ଷର ଇଏ, ସକ୍ସେସ୍ ତ ନିହାତି ମିଳିବ। ଆମକୁ ଖାଲି ଟିକେ ଆନାଲାଇଜ୍ କରିବା ପାଇଁ ପଡ଼ିବ କି କେଉଁଠି ମୋର ପ୍ରୋବ୍ଲେମଟା ରହୁଛି, କେଉଁ ଜାଗାରେ ମୁଁ ଟିକେ ଆଉ ଟିକେ ବେଟର୍ କରିପାରିବି। ଆଉ ଜଷ୍ଟ ମାଇନ୍ୟୁଟ୍ ଚେଞ୍ଜ, ଏମିତି ନୁହଁ ଯେ ବହୁତ କିଛି ମୁଁ ଚମତ୍କାର କିଛି କରିନଥିଲି ଫାଷ୍ଟ ଆଟେମ୍ପ୍ଟରେ, କିନ୍ତୁ ଗୋଟେ ଜିନିଷ ଥିଲା, ଫିୟରଲେସ୍ ଥିଲି ମୁଁ, କି ଯେଉଁ ଜିନିଷଟି ମୁଁ ଆଥର ଅପସନାଲରେ ଲେଖୁନଥିଲି ଡରିକି କି ସେଟା କାଳେ କ'ଣ ଭାବିବ ଏକ୍ଜାମିନର, କିନ୍ତୁ ସେଟା ମୁଁ ଫିୟରଲେସ୍ ହେଇକି ଏଥର ମୁଁ ଲେଖିଛି।
ସେ ଯଦି ହେଇନଥାନ୍ତା?
ଯଦି ହେଇନଥାନ୍ତା, ମୁଁ ଆପଣଙ୍କୁ କହିଛି ସେ କୋଶ୍ଚିନ୍ ମୋ ମାଇଣ୍ଡରେ ଆସିନି କେବେ, କିନ୍ତୁ ପ୍ରିପେୟାର ହେବାକୁ ପଡ଼ିବ ତ। କିନ୍ତୁ ଯଦି ନ ହେବାର, ମୁଁ ମେଣ୍ଟାଲି ପ୍ରିପେୟାର ହେଇଥିଲି କି ମୁଁ ଅଲଗା ଏକ୍ଜାମ୍ ତ ନିହାତି ଦେବି, ଯେହେତୁ ମୋର ଲାଷ୍ଟ ଆଟେମ୍ପ୍ଟ ଥିଲା, ତା ସହିତ ଅଲଗା ଫିଲ୍ଡ ଏକ୍ସପ୍ଲୋର କରିବି, ଯେମିତି ଟିଚିଂ ହଉ କି ଯାହା ବି ଏକ୍ସପ୍ଲୋର କରିବି, ସେ କଥା ବି ଭାବି।
ଅଲଗା ମାଇଣ୍ଡ ଥିଲା ଗୋଟେ, ତ ସେଥିପାଇଁ ଫିୟରଲେସ୍ ଥିଲେ କି ଯାହା ବି ହେଲେ ଗୋଟେ ମୁଁ କରିବି, ଏତେ ପାଠ ପଢ଼ିଲିଣି ତ କରିପାରିବି।
ନିହାତି ଭାବରେ।
ତ କ୍ରିସ୍, ଆମେ 2-3 ମିନିଟ୍ରେ ମୁଁ ପଚାରିବାକୁ ଚାହିଁବି କି ପ୍ରି ମେନ୍ସ ଦୁଇଟାକୁ କମ୍ବାଇନଲି ନୂଆ ପିଲା ଜଣେ ଏଣ୍ଟ୍ରି କରୁଛି, ତାକୁ କେମିତି ସଜେଷ୍ଟ କରିବେ କି ଦୁଇଟା ସବଜେକ୍ଟ କେମିତି ପଢ଼ିବେ, ବୁକ୍ସ କ'ଣ ପଢ଼ିବେ, କେମିତି ରେଫର କରିବେ, ଅନଲାଇନ୍ ଅଫଲାଇନ୍ ପଢ଼ିବେ, କ'ଣ କହିବାକୁ ଚାହିଁବେ?
ସାର୍, ଅନଲାଇନ୍ ଅଫଲାଇନ୍ର ସେ ତ ଚଏସ୍ କ୍ୟାଣ୍ଡିଡେଟ୍ ମାନଙ୍କର, କିନ୍ତୁ ମୋ ହିସାବରେ ପ୍ରିପାରେସନ୍ ଡାଇନାମିକ୍ ହେବା ଦରକାର। ଯଦି ଯେମିତିକି ଅନଲାଇନ୍ ମାନେ ସେମାନେ ପ୍ରଥମେ ସିଲାବସ୍ ଆଉ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍, ଏ ଦୁଇଟା ହେଉଛି, କାରଣ ଏଇ ଗାଇଡେନ୍ସଟା ମୋତେ ମିଳିନଥିଲା ଯେ ସିଲାବସ୍ ଆଉ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍କୁ ପ୍ରଥମେ ହିଁ ଆନାଲାଇଜ୍ କରିବା କଥା ନିଜେ, ଯେଉଁଟାକି ମୁଁ ବହୁତ ଲେଟ୍ ପାର୍ଟରେ ମୁଁ ପ୍ରିପାରେସନ୍ ଜର୍ଣ୍ଣିରେ କଲି। ତ ସେଟା ସେମାନେ ପ୍ରଥମେ କରିବେ ଏବଂ ପ୍ରଥମେ କରିଲା ପରେ ସେ ନିଜେ ଡିସାଇଡ଼୍ କରିବେ କି ମୋତେ କେଉଁ ଜିନିଷ ପାଇଁ କେଉଁଠି ମୋତେ ଦରକାର। ତ ନିହାତି ଭାବରେ ଗୋଟେ ଅନଲାଇନ୍ ଗୋଟେ ଜିନିଷ ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଛି ମୋ ଲାଇଫ୍ରେ ଏବଂ ବହୁତ ସାରା କ୍ୟାଣ୍ଡିଡେଟ୍ଙ୍କ ଲାଇଫ୍ରେ। ଆମେ ଆଫୋର୍ଡ କରିପାରୁନଥିଲୁ କ୍ଲାସରୁମ୍ରେ ଯାଇକି 1 lakh, 1.5 lakh, 2 lakh, ଏବେ ତ 2.5 ଲାଖ ବି ହେଇଗଲାଣି ଦେବା ପାଇଁ। ତ ଅନଲାଇନ୍ ବହୁତ ହେଲ୍ପ କରିଛି। ତ ନିହାତି ଭାବରେ ଆଉ ଅନଲାଇନ୍ର ଫାଇଦା ହେଲା ଯେ ଆପଣ ନିଜେ ଯେଉଁଟା ଚାହିଁବେ, ନିଜର ଯେଉଁଟା ନିଡ୍ ଯେଉଁଟା, ସେଇ ହିସାବରେ ଆପଣ କୋର୍ସଟା ନେଇପାରିବେ କି ସେଇ ହିସାବରେ ଆପଣ ସର୍ଚ୍ଚ କଲେ ସେଇ ଜିନିଷ ଆପଣଙ୍କୁ ସେଇ ଜିନିଷ ହିଁ ମିଳିବ। ତ ଏଇଟା ମୋ ଡାଇରେକ୍ଟେଡ୍ ପ୍ରିପାରେସନ୍ ଯେଉଁଟା ଅନଲାଇନ୍ ମାଧ୍ୟମରେ ହେଇପାରୁଛି। ଆଉ ଅଫଲାଇନ୍ ମାଧ୍ୟମରେ ଯିଏ ଆଫୋର୍ଡ କରିପାରିବ ତ ଠିକ୍ ଅଛି, ତାଙ୍କର କିଛି ଅସୁବିଧା ନାହିଁ, ଆଉ ଯିଏ ବେଟର ଯୁଆଡ଼େ ତାର ଆଫୋର୍ଡ କରିପାରିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ସାର୍ ହେଲା ଯେ ନ୍ୟୁଜ୍ ପେପର ହଉ କି କରେଣ୍ଟ ଜିନିଷ ସହିତ ନିଜକୁ ମାନେ କମ୍ପ୍ଲିଟଲି ଇମର୍ସ କରିକି ରଖିବା ପାଇଁ, କାହିଁକିନା ପିଲାମାନେ ନ୍ୟୁଜ୍ ପେପରକୁ ଗୋଟେ ବଡ଼ ନିଶା ଭାବରେ ନେଇଯାଉଛନ୍ତି। ବହୁତ ସାରା କ୍ୟାଣ୍ଡିଡେଟ୍ ସେମାନଙ୍କୁ ଗୋଟେ ଏଡିଟୋରିଆଲ ପଢ଼ିବା ତାଙ୍କର ସମ୍ଭବ ହେଉନି। ସେମାନେ ଇଣ୍ଟରଭ୍ୟୁ ପର୍ଯ୍ୟନ୍ତ ଯାଇଛନ୍ତି କିନ୍ତୁ ଏଡିଟୋରିଆଲ ପଢ଼ନ୍ତି ନାହିଁ। କିନ୍ତୁ ସେଟା ହେଉଛି ବହୁତ ବଡ଼ ମିଷ୍ଟେକ୍ ମୋ ହିସାବରେ, କାହିଁକିନା ଆଜି ଦିନରେ ଖାସ କରି ଯଦି ଲାଷ୍ଟ ଇୟର ଆପଣ ଯେଉଁଟା ଆମ ମେନ୍ସ ଦେଇଥିଲୁ, ସେଥିରେ ଆପଣ ପେପର ଦେଖିବେ ଜିଏସ୍ର କମ୍ପ୍ଲିଟଲି ଡାଇନାମିକ୍ ଆଉ କମ୍ପ୍ଲିଟଲି ଲାଷ୍ଟ 2-3 ମନ୍ଥ ଭିତରର ଇମ୍ପୋର୍ଟାଣ୍ଟ ଇଭେଣ୍ଟ। ତ ଯଦି ଜଣେ କରେଣ୍ଟ ଆଫେୟାର ସହିତ ସେତିକି ଜଡ଼ିତ ନ ରହୁଛି, ଖାସ କରି ନ୍ୟୁଜ୍ ପେପର ଡେଲି ରିଡ଼ିଂ ଯେଉଁ ହାବିଟଟା ଆଉ ଏତେ ଏକ୍ସଟେନ୍ସିଭଲି ପଢ଼ିବାର ଯେଉଁ ହାବିଟ୍ ଯେଉଁ ଡେଭଲପ୍ ନ କରୁଛି।
ମାନେ ଗୋଟେ ପେପରରେ GS 1, 2, 3, 4 essay ସବୁ କଭର ହେଇଯାଇଥିବ ନ୍ୟୁଜ୍ ପେପର।
ନ୍ୟୁଜ୍ ପେପରରେ।
ସେମିତି ଟାଇପ୍ର ରହୁଛି।
ସେମିତି ଟାଇପ୍ର।
ସମୟ ଲାଗୁଥିଲା ନ୍ୟୁଜ୍ ପେପର ପଢ଼ିବା ପାଇଁ?
ସାର୍, ମୋତେ ତ ଏବେ 30 ମିନିଟ୍ସ ଲାଗେ କମ୍ପ୍ଲିଟଲି ଗୋଟେ ଇଏ କରିକି।
ଚାରିଟା ପାଞ୍ଚଟା, ଦୁଇ ତିନିଟା ଆର୍ଟିକଲ ଆଉ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଦୁଇ ଚାରିଟା, ଏମିତି ଗୋଟେ ନ୍ୟୁଜ୍ ପେପରକୁ ଷ୍ଟାର୍ଟିଂ କେତେ ସମୟ ଲାଗୁଥିଲା?
ଷ୍ଟାର୍ଟିଂରୁ ସାର୍ 2-3 ଆୱାର, ଗୋଟେ ତ ଦିନ ଲାଗିଯାଏ ବେଳେବେଳେ। ଗୋଟେ ପୁରା ଦିନ ପଳେଇଥିବ, ନ୍ୟୁଜ୍ ପେପର ସରିନଥିବ। କିନ୍ତୁ ଏଇଟା ଇଂଲିଶ ନ୍ୟୁଜ୍ ପେପର, ମୁଁ କିନ୍ତୁ ଛୁଆବେଳୁ ମୋର ଓଡ଼ିଆ ନ୍ୟୁଜ୍ ପେପର ପଢ଼ିବାର ଅଭ୍ୟାସ ଥିଲା। ତ ଧୀରେ ଧୀରେ ସେ ହାବିଟଟା ଇଂଲିଶରେ ବି ଆସିଗଲା। ତ ମୋର ଇଂଲିଶ ନଲେଜ ବି ଇମ୍ପ୍ରୁଭ୍ ହେଇଗଲା, ଭୋକାବୁଲାରୀ ବି ଇମ୍ପ୍ରୁଭ୍ ହେଇଗଲା, ଆଉ ଏସେରେ ବି ମାନେ ବହୁତ ଫାର୍ ବେଟର ଇମ୍ପ୍ରୁଭ୍ ହେଇଛି। ଏସେରେ ମୋର କନଷ୍ଟାଣ୍ଟଲି ବେଟର ମାର୍କ ଆସେ।
ଏସେର କେତେ ଅଛି?
148।
148। କନସିଷ୍ଟେଣ୍ଟଲି ଯଦି ଦେଖିବା ଲାଷ୍ଟକୁ କେମିତି କ'ଣ?
134 ଆସିଥିଲା ତା ପୂର୍ବଥର, 160 ଆସିଥିଲା ତା ପୂର୍ବଥର।
କେମିତି ଦେଖନ୍ତି ଏସେକୁ ନିଜର ଷ୍ଟ୍ରଙ୍ଗ ଜୋନ୍ ହିସାବରେ, କାହିଁକି ଏତେ ସ୍କୋର ଆସୁଛି?
ଯୋଉଟାକି ମୁଁ କହିବି ଏକ୍ସଟେନ୍ସିଭ୍ ରିଡ଼ିଂ। ମୁଁ ବହୁତ ସାରା ବହି ବି ପଢ଼େ ଆଉ ନ୍ୟୁଜ୍ ପେପର ହେଉଛି ମୋର ଲାଇଫ୍ର ଗୋଟେ ଇଣ୍ଟିଗ୍ରାଲ ପାର୍ଟ। ତ ଏଡିଟୋରିଆଲ ପଢ଼ିବାର ଫାଇଦା ହେଉଛି ଏଇଟା ଯେ ପିଲା ଭାବନ୍ତି ନା ଆମକୁ କିଛି ମିଳୁନି ନଲେଜ କି ଏଇଟା ଇଏ ଏମିତି କହୁଛି, ସେ ଅଲଗା ଆଇଡ଼ିଓଲୋଜିର ପଏଣ୍ଟ। ସେଟା ନୁହେଁ, ଆପଣଙ୍କୁ ଡାଇଭରଜେଣ୍ଟ ଆଇଡ଼ିଓଲୋଜିର ଆଇଡ଼ିଆ ବି ଦରକାର। ତା ସହିତ ଗୋଟେ ଏଡିଟୋରିଆଲ ପୁରା ପ୍ରପର ଏସେର ଷ୍ଟ୍ରକ୍ଚର ହିସାବରେ ଲେଖା ହେଇଥାଏ, ପ୍ରପର ଇଣ୍ଟ୍ରୋଡକ୍ସନଠୁ ଆରମ୍ଭ କରିକି ଏଣ୍ଡ ଯାଏ। ତ ଜଣେ ଏଡିଟୋରିଆଲ ପଢ଼ିବ ଯଦି କନସିୟସଲି, ତ ଏସେରେ ଫାର୍ ବେଟର ଇମ୍ପ୍ରୁଭମେଣ୍ଟ ଆସିପାରିବ। ଆଉ ୱିଥ୍ ଭୋକାବୁଲାରୀ ବି ବହୁତ, ଯେଉଁ ଭୋକାବୁଲାରୀ ସେ କେବେ ଲାଇଫ୍ରେ କେବେ ୟୁଜ୍ କରିନାହାନ୍ତି ଯେଉଁ ୱାର୍ଡ଼, ସେ ନିହାତି ଏସେରେ ୟୁଜ୍ କରିବେ ଏବଂ ବହୁତ ଇମ୍ପ୍ରୁଭ୍ କରିପାରିବେ।
ଆଚ୍ଛା, ଏଥର ଯୋଉ ପେପର ଆସିଲା, ରେଜଲ୍ଟ ଆସିଲା, କୋଉଥିରେ ଆପଣଙ୍କର ସ୍କୋର ବେଟର ହେଇଥିଲା ଆଉ ବେଟର ରାଙ୍କ ଆସିପାରିଥାନ୍ତା, କୋଉ ପେପର?
ଜିଏସ୍ରେ, ଜିଏସ୍ 1ରେ ଆଉ କେହି ବେଟର ହେଇପାରିଥାନ୍ତା।
କେତେ ସ୍କୋର ରହିଲା ଏଥର?
ଜଷ୍ଟ ପାସ୍ କରିଛି 77 ମାର୍କ।
ଓକେ, ମାନେ ଏସେ ପାଇଁ ସେ କଭର ଅପ୍ ହେଇଗଲା।
ଆଜ୍ଞା, ସେ ଅପସନାଲ ପାଇଁ କଭର ଅପ୍ ହେଇଗଲା।
ଜିଏସ୍ 3 ତ ବହୁତ କମ ପିଲାଙ୍କର କମ ମାର୍କ ଆସିଛି, ବହୁତ ଜଣ।
ଜିଏସ୍ 3ର
ଆପଣଙ୍କର କେତେ ଜିଏସ୍ 3 ରହୁଥିଲା ସ୍କୋର?
90 ଆରାଉଣ୍ଡ, ମୁଁ ଏକ୍ଜାକ୍ଟଲି ମନେ ପକାଇପାରୁନି।
ପ୍ରାୟ ସେଇ ରେଞ୍ଜରେ ଏଇ ପିଲାମାନଙ୍କୁ ମାର୍କ ଆସେ। ଜିଏସ୍ 1ରେ କାହିଁକି ମିସ୍ ହେଇଗଲା, କ'ଣ ମିସ୍ କଲେ ଆପଣ?
ସାର୍, ମୋତେ ଲାଗୁଛି ସ୍ପିଡ୍ ସେଇ ହିସାବରେ ମୁଁ ଧରି ପାରିନଥିଲି ପେପର, ଯେହେତୁ ଏସେ ପରେ ଜିଏସ୍ 1 ଟିକେ ଅଧିକ ସ୍ପିଡ୍ ଦରକାର ଆଉ ସେଇ ହିସାବରେ ଅଧିକ କୋଶ୍ଚିନ୍ ଆଟେଣ୍ଡ କରିବାର ଅଛି। ତ ମୋର ମନେ ଅଛି ଯେଉଁଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା, ପାଇକ ବିଦ୍ରୋହ ବି ଥିଲା, ଯେଉଁଟାକି ବହୁତ ଇଜି କୋଶ୍ଚିନ୍ ଥିଲା, ମୁଁ ସେଇଟା ଲାଷ୍ଟ ମିନିଟ୍ରେ ଆଟେମ୍ପ୍ଟ କରିଥିଲି।
ସ୍ପିଡରେ ଲେଖିବାକୁ ପଡ଼ିଥିବ।
ବହୁତ ଲାଷ୍ଟ ମିନିଟ୍ରେ, ଯେଉଁଟାକି ଇଜିଲି ଆହୁରି ବେଟର ମାର୍କ ତା ଦେହରେ ଆସିପାରିଥାନ୍ତା। ଆହୁରି ଗୋଟେ କୋଶ୍ଚିନ୍ ଏମିତି ଥିଲା ଯେଉଁଟାକି ଲାଷ୍ଟ 5 ମିନିଟ୍ ଭିତରେ ଦୁଇଟା କୋଶ୍ଚିନ୍ ମୁଁ ଲେଖିଥିଲି।
ଏସେ ଭଲ ମାନେ ଏଥିକ୍ସ ମୋଷ୍ଟଲି ଭଲ ହଉଥିବ। କେତେ ସ୍କୋର ଥିଲା ଏଥର ଏଥିକ୍ସ?
ଏଥିକ୍ସ ବି ଆରାଉଣ୍ଡ ସେଇ 99 ଏମିତି ରହିଛି।
99 ଭଳିଆ ରହିଛି। ଅପସନାଲ?
ଅପସନାଲରେ 150 ସମଥିଙ୍ଗ, 130 ସମଥିଙ୍ଗ, ମାନେ 283।
283, ଗୋଟେ ଡିସେଣ୍ଟ ସ୍କୋର ଥିଲା ଅପସନାଲରେ। ଇଣ୍ଟରଭ୍ୟୁ କେତେ ମାର୍କ ଆସିଛି ଏଥର?
128।
କମେଇ ଦେଲେ।
ମୋତେ ଲାଗୁଛି କମ୍ୟୁନିକେସନ୍ ଗ୍ୟାପ୍। ଯେତେବେଳେ ଇଂଲିଶରେ, ଇଂଲିଶ ଟୁ ଇଂଲିଶ ଥିଲା ମୋର ଇଣ୍ଟରଭ୍ୟୁ କମ୍ପ୍ଲିଟଲି, ତ ଇଂଲିଶରେ ତ ମାନେ ଭାବିଲେ ତ ବହୁତ କିଛି, କିନ୍ତୁ କମ୍ୟୁନିକେଟ୍ ପ୍ରପରଲି ସେ ଜାଗାରେ ହେଇପାରିଲା।
ଓଡ଼ିଆରେ କାହିଁ କହିଲେ?
କାହିଁକିନା ଓଡ଼ିଆ ବି କମ୍ଫର୍ଟେବଲ ବହୁତ ଜଣ ଥିଲେ।
କମ୍ଫର୍ଟେବଲ ଥିଲେ, କିନ୍ତୁ ମୋତେ ଲାଗେ ଆରମ୍ଭ କରିଦେଇଥିଲି ତ ସେମାନେ ବି ମୋତେ କିଛି କହିଲେନି ସେ ବିଷୟରେ।
ଆରମ୍ଭ କରିଦେଇଥିଲେ ତ।
ମୁଁ ବି ଆଉ ଇଏ କଲିନି ଯେ ଟ୍ରାଏ କଲିନି କିଛି ଓଡ଼ିଆରେ କହିବା ପାଇଁ।
କେତେ ସମୟର ଥିଲା ଇଣ୍ଟରଭ୍ୟୁ?
ଆରାଉଣ୍ଡ 15 ଟୁ 20 ମିନିଟ୍ ଭିତରେ ଥିଲା। ଟାଇମ୍ ତ ଦେଖିବାର ଚାନ୍ସ ନଥିଲା, କାରଣ ଆଲାଉ କରୁନଥିଲେ। 20 ମିନିଟ୍ ଭିତରେ ଥିଲା।
20 ମିନିଟ୍ ଭିତରେ ଥିଲା। ଗ୍ରିଲ୍ ହେଇଥିଲେ?
ଆଜ୍ଞା, ସେ ପଞ୍ଚାୟତ ରାଜ ଯିଏ ଆମର ଚେୟାର ଥିଲେ, ସେ ବିଡ଼ିଓ ତହସିଲଦାରର ରୋଲ୍ ବିଷୟରେ ପଚାରି ପରେ ପରେ ପଞ୍ଚାୟତ ରାଜ ଆଡ଼କୁ ପଳେଇଲା କଥା। ତ ଆଉ ଜଣେ ମେମ୍ବର ଥିଲେ, ସେ ପେସା ଆକ୍ଟ ଭିତରେ ପୁରା ଡିଟେଲରେ ଗ୍ରିଲ୍ କଲେ, ପୁରା ଡିଟେଲରେ, ଯେଉଁଟାକି ମାନେ ଲାଷ୍ଟକୁ ମୋତେ ଲାଗିଲା ସେ ଏମିତି ପେପର ଏମିତି କରିଦେଲେ, "I can do this", ଏମିତି ଟାଇପ୍ର। ମାନେ ଏତେ ଫ୍ରଷ୍ଟ୍ରେଟ୍ ହେଇଗଲା ଲାଗିଲା ତାଙ୍କୁ। ମୋତେ ଫିଲ୍ ହେଲା କି ମାନେ କିଛି ଗୋଟେ ନେଗେଟିଭ୍ ଜିନିଷଟା ସେଠି ହେଇଗଲା ବୋଲି। କିନ୍ତୁ ମୋତେ ଲାଗୁଛି ତାପରେ ବି ରିକଭରି ହେଇଛି। ତ 128 ବି ଏଥର ବି ଏତେ ଖରାପ ମାର୍କ କାହିଁକିନା ବହୁତ କ୍ୟାଣ୍ଡିଡେଟ୍ 104, 120 ଭିତରେ ରହିକି ପାଇଛନ୍ତି।
ନାଇଁ, ହଁ। ପାଇଛନ୍ତି।
ବେଟର ର୍ୟାଙ୍କ ବି ପାଇଛନ୍ତି ମେନ୍ସ ମାର୍କ ପାଇଁ। ତ ମୋତେ ଲାଗିଲା ସେ ଟାଇମ୍ରେ କିଛି ଗୋଟେ ନେଗେଟିଭ୍ ହେଇଗଲା, ସେମିତି ସେ ଗୋଟେ ଏମିତି ଆକ୍ଟ କଲେ।
ମେ ବି ସେ ଇଣ୍ଟେଣ୍ଟ ଜାଣିବାକୁ ଚାହୁଁଥିଲେ କେମିତି ରିଆକ୍ଟ କରୁଛୁ।
ମେ ବି ମୋତେ ଲାଗିଲା ସେମିତି। ତ ମୁଁ ମୋ ଟେମ୍ପରଟାକୁ ମେଣ୍ଟାଲ ମେଣ୍ଟେନ୍ କରି ରଖିଲି ଆଉ।
କ୍ୱେଶ୍ଚିନ୍ କ'ଣ ଥିଲା ଏକ୍ଜାକ୍ଟଲି ମନେ ପକେଇ ପାରିବେ କିଛି?
ସାର୍, କ୍ୱେଶ୍ଚିନ୍ ଥିଲା, ହବିରୁ ବେଶୀ ପଚାରିଲେନି, ଥିଲା ଏମିତି ଟ୍ରାଭେଲିଂ ଆରାଉଣ୍ଡ ଭୁବନେଶ୍ୱର ଥିଲା।
ପଞ୍ଚାୟତ ରାଜକୁ କାହିଁକି ପଶିବେ?
ସାର୍, ମୋତେ ଲାଗୁଛି ଥିଲେ ଆମର ଯିଏ ଚେୟାର ଥିଲେ ମନୋଜ ମହାନ୍ତି ସାର୍, ତ ସିଏ ତାଙ୍କର ସେଇଟା ମାନେ ମୋତେ ଲାଗୁଛି ସିଏ ବି ଓଏଏସ୍ ଥିଲେ ବୋଧେ ପୂର୍ବରୁ ମୋତେ ଲାଗୁଛି। ତ ସିଏ ପଚାରିଲେ, ତୁ ଆପଣଙ୍କୁ ଯଦି ଚାନ୍ସ ମିଳିବ, ମାନେ ଅପସନ୍ ଦିଆଯିବ ବିଡ଼ିଓ ତହସିଲଦାର, କାହାକୁ ଆପଣ ନିଜେ ଚୁଜ୍ କରିବେ? ତ ମୁଁ କହିଲି ବିଡ଼ିଓ। କହିଲେ କ'ଣ ପାଇଁ ବିଡ଼ିଓ ନା? ମୁଁ କହିଲି ସାର୍, ଇମ୍ପ୍ଲିମେଣ୍ଟେସନର ଅଧିକ କାମ ବିଡ଼ିଓ ମାନଙ୍କ ପାଖରେ ଥାଏ, ତ ସେଥିପାଇଁ। ତ ସେଇ ହିସାବରେ ସେ ସେଇଠୁ ସେ ଆରମ୍ଭ କଲେ। ତ କ'ଣ କେଉଁ ସ୍କିମ୍ ଆପଣ ବିଡ଼ିଓ ମାନେ ଇମ୍ପ୍ଲିମେଣ୍ଟ କରନ୍ତି, କ'ଣ କ'ଣ ତାଙ୍କର ରୋଲ୍, ସେଠୁ ପୁରା କମ୍ପ୍ଲିଟଲି ପଞ୍ଚାୟତ ରାଜର ପୁରା ଏକ୍ସଟେନ୍ସିଭଲି ଗ୍ରାମ ସଭା ପଲ୍ଲୀ ଆଡ଼ୁ ଆରମ୍ଭ କରି ପେସା ଆକ୍ଟ ଯାଏଁ କମ୍ପ୍ଲିଟଲି ମେଜର ପାର୍ଟ, ଯେଉଁଟାକି କହିବେ ଯଦି 20 ମିନିଟ୍ସ ତାହେଲେ 15 ମିନିଟ୍ସ ବୋଧେ, 15 ନୁହେଁ, 10 ମିନିଟ୍ସ ସେଥିରେ ହିଁ ଯାଇଛି।
ସେଥିରେ ହିଁ ଗ୍ରିଲ୍ କଲେ।
ଗ୍ରିଲ୍ କଲି।
ମାରି ସାରିଲା ପରେ ଲାଗିଥିଲା ହବ ନ ହବ?
ଏଥର ମୁଁ ଯେମିତି କହିଲି କି ମୁଁ ମାନେ କେୟାର ହିଁ କରୁନଥିଲି ଯେ ଆଜ୍ଞା, ମୁଁ କହିଲା ସେ ଜିନିଷ ହବ ନ ହବର ଯୋଉ ହୋପଟା, ସେଟା ଲାଷ୍ଟ ଟାଇମ୍ ଦେଖି ସାରିଥିଲି ଯେ ହବ କି ନ ହବ, ହଁ ହେଇଯିବ ଭଳି ଲାଗୁଛି।
ହବ ନା ନାହିଁ।
ତ ସେ ହେଇନଥିଲା ଯେତେବେଳେ, ଆଉ ସେତେବେଳେ ଆଉ ସେ ଷ୍ଟର୍ମଟା ପଳେଇ ଯାଇଥିଲା। ଆଉ ଏବେ ନଥିଲା ଯେ ହବ କି ନ ହବ। ଏବେ ଦେଇସାରିଛୁ, ଏବେ ତାଙ୍କ ହାତରେ କମ୍ପ୍ଲିଟଲି ସବମିଶନ କରିଦେଇଥିଲି, ସବମିଟ୍ କରିଦେଇଥିଲି।
ଗୋଟେ ରୋଲର କୋଷ୍ଟର ରାଇଡ୍ ଆପଣ ଚଢ଼ିକି ଆସିଛନ୍ତି। ଯେଉଁମାନେ କୌଣସି ବି ଗୋଟେ କର୍ଣ୍ଣରରେ ରହୁଛନ୍ତି, କୌଣସି ଘର, କୌଣସି ଗାଁର, କୌଣସି ଡିଷ୍ଟ୍ରିକ୍ଟର, ଫାଇନାନ୍ସିଆଲ ଏତେ ଷ୍ଟ୍ରଙ୍ଗ ନାହାନ୍ତି, ଏକାଡେମିକାଲି ଏତେ ବେଟର ପରଫର୍ମ କରିପାରୁନାହାନ୍ତି, ତାଙ୍କୁ କ'ଣ ସଜେଷ୍ଟ କରିବେ ନିଜର ବିଗତ 7 ବର୍ଷକୁ ଦେଖିକି, ଯେଉଁମାନେ ଏବେ ଦେଖୁଛନ୍ତି ଆପଣ?
ପ୍ରଥମେ ତ ଆପଣ ନିଜ ଡ୍ରାଇଭ୍ କ'ଣ ସେଇଟା ଭାବିବା ଦରକାର ଯେ ଆପଣ ସତରେ କିଛି, ଯେମିତି ମୁଁ କହିଲି, ମୋ ପାଇଁ ରିଡେମ୍ପସନ୍ କିଛି ଗୋଟେ ଦରକାର ଥିଲା। ଏତେ ବେକାର ହେଇଗଲା ଯେ ମୋର ଏକାଡେମିକ୍ କ୍ୟାରିୟର, ମୋତେ କିଛି ନା କିଛି ଦରକାର ଥିଲା।
ମୋତେ ପ୍ରୁଭ୍ କରିବାର ଅଛି।
ପ୍ରୁଭ୍ କରିବାର ଅଛି କି ମୁଁ ନିଜେ କ'ଣ କରିପାରିବି ମାନେ ମୋ ଲାଇଫରେ। ତ ମୁଁ ସେଇ ଏକ୍ସପ୍ଲୋର କରିଥିଲି ସେଇ।
ଯଦି ଆଜି ସିଭିଲ୍ସ କ୍ଲିୟର କରିପାରିଲେ, ସେତେବେଳେ ଏକାଡେମିକ୍ସଟା ନିଜ ଭୁଲ ପାଇଁ ଖରାପ ଥିଲା, ଖରାପ ହେଇଯାଇଥିଲା ନା ନାହିଁ ସରାଉଣ୍ଡିଂ ମିଳିନଥିଲା ସେମିତି?
କମ୍ପ୍ଲିଟଲି ମୁଁ କହିବି ମୋର କେୟାରଲେସ୍ ଆଟିଟ୍ୟୁଡ୍ ଥିଲା। ମୁଁ କେବେ ବସିକି ପାଠ ପଢ଼ି ହିଁ ନାହିଁ। କେବେ ବସିକି ମୁଁ ପଢ଼ି ନାହିଁ। +2 ସାଇନ୍ସ ନେଇଥିଲି, ହେଲେ କେବେ ବସିକି ମୁଁ ପଢ଼ି ହିଁ ନାହିଁ। କେବେ ଟ୍ୟୁସନ୍ କଣ୍ଟିନ୍ୟୁସଲି ଯାଇନି କି କ୍ଲାସ୍ ରୁମ୍ କଣ୍ଟିନ୍ୟୁସଲି ଯାଇନି। ତ ଏମିତି କ୍ରିକେଟ୍ ଖେଳରେ ସବୁ ଟାଇମ୍ ମୁଁ ସ୍ପେଣ୍ଡ କରିଛି। ତ ଯେହେତୁ ମୋ ପ୍ରୋବ୍ଲେମ୍ ହେଲା ଯେ କ'ଣ 10th ପରେ ଫାର୍ଷ୍ଟ ଟାଇମ୍ ପାଇଁ ବାହାରକୁ ଗଲି, ତ ଯେଉଁ କଣ୍ଟ୍ରୋଲଟା ଘର ଲୋକମାନଙ୍କର ଥାଏ ସେଇଟା ଜେନେରାଲି ନଥିଲା। ତ କମ୍ପ୍ଲିଟଲି କେୟାରଲେସ୍ ହେଇଗଲି। ତ ମୋତେ ଲାଗୁଛି ସେ ବି ଡିରେଲ୍ ହେଇଗଲା।
ପଢ଼ିବାର ଇଣ୍ଟେଣ୍ଟ ଆସିଲେ ପଢ଼ିଦେବି, କିନ୍ତୁ ପଢୁନଥିଲି।
ପଢ଼ୁନଥିଲି କମ୍ପ୍ଲିଟଲି।
ସେଇ ଜିନିଷ ହେଲ୍ପ କଲା ସିଭିଲ୍ସରେ, ପଢ଼ିବାକୁ ଇଚ୍ଛା କଲି ବୋଲି।
ଇଚ୍ଛା କଲି ବୋଲି।
ତ ଆପଣ ଯୋଉଠି ଥିଲେ କି ରିଡେମ୍ପସନ୍ ଗୋଟେ ଦରକାର।
ଆଜ୍ଞା, ଗୋଟେ ଡ୍ରାଇଭ୍ ଦରକାର। ନିଜ ଭିତରେ ଗୋଟେ ଡ୍ରାଇଭ୍ କ'ଣ ଅଛି, କ'ଣ ପାଇଁ ଆପଣ କ'ଣ ପାଇଁ କିଛି ବି କରିବାକୁ ଚାହୁଁଛନ୍ତି। ଯାହା ବି କରନ୍ତୁ ଲାଇଫରେ, ଗୋଟେ ଡ୍ରାଇଭ୍ ଥିବା ଏଇଥିପାଇଁ ମୁଁ ଏଇ ଜିନିଷ କରିବାକୁ ଚାହୁଁଛି। ତ ଯଦି ସେଇ ଜିନିଷଟି ଆପଣ ଯେକୌଣସି ଫିଲ୍ଡରେ, କିଏ ସିଭିଲ୍ ସର୍ଭିସ୍ ପାଇଁ ଆସନ୍ତି କି ଅନ୍ୟ ଯେକୌଣସି ଫିଲ୍ଡରେ ଯିବାକୁ ଚାହୁଁଛନ୍ତି, ସେଇ ଡ୍ରାଇଭ୍ଟାକୁ ଖୋଜିକି ବାହାର କରିବାର ଅଛି। ଆଉ ସେଟା ଏତେ ମାନେ ଡୋମିନେଟ୍ କରିବା ଦରକାର ଯେ ପାୱାର, ମନି ତାଠୁ ଉପରେ ସେ ଜିନିଷଟା ରହିବା ଦରକାର। କାହିଁକିନା ଆପଣ ଜାଣିଛନ୍ତି ଯେ ବହୁତ ସାରା ସିଲେକ୍ଟ ହେଉଛନ୍ତି କ୍ୟାଣ୍ଡିଡେଟ୍, କିନ୍ତୁ ତାଙ୍କ ସେ ସିଲେକ୍ସନର ଖୁସି ବହୁତ କମ୍ ଦିନରେ ସରିଯାଉଛି, କାହିଁକିନା ବହୁତ ସାରା ଅଲଗା ଅଲଗା କଣ୍ଟ୍ରୋଭର୍ସି, ବହୁତ ସାରା ସେମାନେ ଫସି ଯାଉଛନ୍ତି। ହୋପଫୁଲି ମୁଁ ମାନେ ଆହୁରି ବେଟର ମୁଁ ପରଫର୍ମାନ୍ସ କରିପାରିବି ମାନେ ସର୍ଭିସ୍ କ୍ୟାରିୟରରେ, କେବଳ ଏଇ ଯେଉଁ ପର୍ଟିକୁଲାର ଡ୍ରାଇଭ୍ ପାଇଁ। ତ ସେମାନେ ସେଟାକୁ ଡିସ୍କଭର କରିବା କଥା, ଆଉ ରାସ୍ତା ଆପେ ଆପେ ତାଙ୍କୁ ମିଳିଯିବ ତାପରେ।
ଯେଉଁ ପିଲାମାନେ କୌଣସି କର୍ଣ୍ଣର ବସି ଦେଖ ଫାଇନାନ୍ସକୁ ମ୍ୟାନେଜ କରିବା ପାଇଁ କ'ଣ ଟିପ୍ସ ଦେବେ?
କର୍ଣ୍ଣରରେ ବସି।
କାହିଁକିନା ପିଲା ଭାଙ୍ଗି ପଡ଼ନ୍ତି, କୋଉଠି ଟ୍ୟୁସନ୍ କରିବା ଆରମ୍ଭ କରିଦିଅନ୍ତି, କୋଉଠି ଆଉ କିଛି କରିବା ଆରମ୍ଭ କରିଦିଅନ୍ତି। ତ କ'ଣ ସଜେଷ୍ଟ କରିବେ ଫାଇନାନ୍ସକୁ ନେଇକି?
ସଜେଷ୍ଟ ତ କରିବି ସାର୍ ଯେ ଗୋଟେ ବେଟର ଲାଇଫ ଷ୍ଟାଇଲ୍ ପ୍ରଥମେ ଯେ ସିମ୍ପଲ ଲାଇଫ ଷ୍ଟାଇଲ୍ କି ବହୁତ ସାରା ଜିନିଷ ପିଲା ସ୍ପ୍ରେଡ୍ କରିଦିଅନ୍ତି।
ସିମ୍ପଲ ଲାଇଫ।
ଆଉ ଆମେ ଏକ୍ଜାମ୍ ଟାଇମ୍ରେ ବି ବହୁତ ସାରା ଷ୍ଟ୍ରେସ୍ ହେଇକି, ବହୁତ ସାରା ଷ୍ଟ୍ରେସ୍ ଇଟିଂ ଆଜି ଦିନର ବହୁତ ଗୋଟେ ଇସ୍ୟୁ, ବହୁତ ବଡ଼ ଇସ୍ୟୁ। ଆଉ ଜଷ୍ଟ ଗୋଟେ ମିନିଟ୍ରେ କି ଏତେ ମିନିଟ୍ରେ ଖାଇବା ଆସି ପହଞ୍ଚି ଯାଉଛି। ତ ମ୍ୟାନେଜ୍ କରିବା ସେଇଟା ବହୁତ ଇମ୍ପୋର୍ଟାଣ୍ଟ।
ଜୋମାଟୋ, ସ୍ୱିଗି ଆସିଗଲା ଖାଇବା, ସେଥିରେ ପଇସା ନଷ୍ଟ।
ବହୁତ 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 ନଷ୍ଟ ହେଉଛି। ମୁଁ ବି ନିଜେ ଭିକ୍ଟିମ୍ ସେଇ ଜିନିଷର, କାହିଁକିନା ମୁଁ ବହୁତ ଟାଇମ୍ରେ ଜୋମାଟୋ, ସ୍ୱିଗିରେ ମୁଁ ନିଜକୁ ୱେଷ୍ଟ କରିଛି, ନିଜ ପଇସା, ତା ସହିତ ହେଲ୍ଥକୁ ବି। ତ ମୁଁ କହିବି ବହୁତ ଲାଇଫ୍ ଷ୍ଟାଇଲ୍ ମ୍ୟାନେଜ୍ କରିବା ପାଇଁ ପଡ଼ିବ କି ବହୁତ କମ୍ ଖର୍ଚ୍ଚରେ କେମିତି ନିଜ ଲାଇଫ୍ ଷ୍ଟାଇଲ୍, ଯେମିତି ପିଲା ସ୍ମୋକିଂକୁ ବହୁତ ଇଜିଲି ଇଏ କରିଯାଆନ୍ତି କି ହଁ, ଏଇଟା ଗୋଟେ ଆମର ଷ୍ଟ୍ରେସ୍ ବଷ୍ଟର। କିନ୍ତୁ ସେ ଷ୍ଟ୍ରେସ୍ ବଷ୍ଟିଂ ପାଇଁ ପିଲା ଅଲଗା କିଛି ଜିନିଷ ଏକ୍ସପ୍ଲୋର କରିପାରିବେ, ଯେମିତି ଟିକେ ବୁଲି ଆସିଲେ ନିଜ ଆଖପାଖରେ, ଯୋଉଠି ବି ଗାଁରେ ଥାଆନ୍ତୁ, ଯୋଉଠି ବି ଥାଆନ୍ତୁ। କିନ୍ତୁ ଏସବୁ ଜିନିଷକୁ ନ ଯାଇକି ଯୋଉଠିକି ଅଧିକ ଖର୍ଚ୍ଚ କରିବା ପାଇଁ ପଡ଼ିବ, ଆଉ ତା ସହିତ ଯେଉଁ ମାର୍କେଟରେ ଆଭେଲେବଲ୍ ସୋର୍ସ ଅଛି ତାକୁ କେମିତି ବେଟର ୟୁଟିଲାଇଜ୍ କରିହେବ। ଆଉ ସେଥିପାଇଁ ଯେଉଁଟା କହିଲି କି ଫାଷ୍ଟ ଟୁ ସିଲାବସ୍ ଆଉ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍, ତାର ଆନାଲାଇସିସ୍ ବହୁତ ଇମ୍ପୋର୍ଟାଣ୍ଟ।
ବହୁତ ଇମ୍ପୋର୍ଟାଣ୍ଟ।
ବହୁତ ଇମ୍ପୋର୍ଟାଣ୍ଟ। ସେଥିପାଇଁ ତାହେଲେ ଯଦି ଆପଣ କିଛି ଧର କେଉଁ ଗୋଟେ ପ୍ଲାଟଫର୍ମ ଅନଲାଇନରେ ଦେଉଛି ଗୋଟେ ପର୍ଟିକୁଲାର କୋର୍ସ, ମୁଁ ସେଇ ମୋ ପର୍ଟିକୁଲାର କୋର୍ସରେ ହିଁ ମୋର ହେଇଯିବ, ଯେଉଁଟାକି 3000, 4000, 5000, ମୋତେ ଆଉ 50,000 ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। ତ ସେଠି ନିଜକୁ ଗୋଟେ ଆନାଲିସିସ୍ କରିବା ପାଇଁ ପଡ଼ିବ। ପେପର ଦେଖିଲା ପରେ, କୋଶ୍ଚିନ୍ ଦେଖିଲା ପରେ ନିହାତି ଗୋଟେ ଆଇଡ଼ିଆ ଆସିଯିବ କି ମୁଁ ଏଇ ହିସାବରେ ଫାଇନାନ୍ସକୁ ମ୍ୟାନେଜ୍ କରିପାରିବି।
ସୋସିଆଲ ମିଡ଼ିଆ ଡିଷ୍ଟ୍ରାକ୍ସନ୍ ଥିଲା?
ସୋସିଆଲ ମିଡ଼ିଆ ଡିଷ୍ଟ୍ରାକ୍ସନ୍ ତ ମୋତେ ଲାଗୁଛି ୟୁଟ୍ୟୁବରେ ଲାଟର ପାର୍ଟରେ ଥିଲା, କିନ୍ତୁ ଅଲଗା ଇନଷ୍ଟାଗ୍ରାମ ଏତେ ବିଲକୁଲ ଆକାଉଣ୍ଟ ନଥିଲା ମୋର। କିନ୍ତୁ ୟୁଟ୍ୟୁବ ବହୁତ ଡିଷ୍ଟ୍ରାକ୍ଟ କରିଛି ଲାଇଫରେ। ମୁଁ ମାନେ ଅନେଷ୍ଟଲି ସହିତ କହୁଛି ସାର୍, ଲାଷ୍ଟ ମୁମେଣ୍ଟ ଯେତେବେଳେ ଏତେ ଫେଲର ପରେ ଆଉ ପଢ଼ିବା ପାଇଁ କିଛି ନଥାଏ, ଗୋଟେ ଲାଗେ ପିଲା ଆଉ ମୁଁ ସବୁ ପଢ଼ି
ରିଭିଜନ କରିବି।
ଆଜ୍ଞା, ତ ସେ ରିଭିଜନଟା ସବୁଠୁ ମୁସ୍କିଲ ଜିନିଷ ଲାଇଫରେ।
ଜିନିଷ।
ପଢ଼ିବା ତ ଯେତେବେଳେ ଇନିସିଆଲି ମୁଁ ପଢ଼ିଛି, ମୁଁ ବି ଅପସନାଲ ପଢ଼ିଲେ ବହୁତ ଏକ୍ସାଇଟିଂ।
ମଜା ଲାଗେ ଥରେ ପଢ଼ିଲେ ଫାର୍ଷ୍ଟ ଟାଇମ୍ ପାଇଁ।
କିନ୍ତୁ ରିଭିଜନ ସବୁଠୁ ମାନେ ମୁସ୍କିଲ ଜିନିଷ ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ।
ମ୍ୟାନେଜ କେମିତି ହଉଥିଲା?
ମ୍ୟାନେଜ କରିବା ପାଇଁ ପଡ଼ିବ ଏମିତି ଯେ ଯେମିତି ମୁଁ କହୁଥିଲି କାଲି କାହାକୁ ଯେ ଯେଉଁଟା ଲୋ ହ୍ୟାଙ୍ଗିଂ ଫ୍ରୁଟ୍, ଯେଉଁଟାକି ମୁଁ ଜାଣିଛି, ଯେଉଁଟା ମୋତେ ଭଲ ଲାଗୁଛି, ତ ମୁଁ ଏଇଟା ସେଠୁ ଧରିବି। ଆଉ ଯେଉଁଟା ହାଇ ପରସେଣ୍ଟେଜ ଜିନିଷ, ଯେଉଁ ଜିନିଷ ନିହାତି ଭାବରେ ଆସିବ, ତ ସେମିତି ଗୋଟେ ଏମିତି ବ୍ଲକ୍ କରି ଗଲା ପରେ ତାପରେ ଗୋଟେ କିଛି ସମୟ ଜଣା ପଡ଼ିବ କି ମୁଁ 60% ମୋର କଭରେଜ ହେଇଯାଉଛି। ଗୋଟେ ତାପରେ ଗୋଟେ ଡ୍ରାଇଭ୍ ମିଳିବ କି ହଁ, ଠିକ୍ ଅଛି, ମୁଁ ଆଉ ଟିକେ ଏଠି ପଢ଼ିଦିଏ, ମୋର ଏତିକି 80% କଭରେଜ ହେଇଗଲେ ମୋର କଭର ହେଇଯିବ।
କରିଦେବା।
ତ ସେ ଯେଉଁ ବ୍ଲକ୍ କରିବା ପାଇଁ ପଡ଼ିବ ଗୋଟେ ଲୋ ହ୍ୟାଙ୍ଗିଂ ଫ୍ରୁଟ୍, ଯେଉଁଟା ଇଜିଲି ମୋତେ ଏଇଟା ଭଲ ଲାଗେ, ଆଉ ଯେଉଁଟାକି ହାଇ ପରସେଣ୍ଟେଜ ବାଲା ଯେଉଁ ପେପର, ମାନେ ଯେଉଁ ଟପିକ୍ ଅଛି, ତାକୁ ନିହାତି ଭାବରେ ଯଦି ମାନେ ଏବେ ଟାର୍ଗେଟ୍ କରିବା, ଏମିତି ଟାର୍ଗେଟ୍ ବେସ୍ଡ ଯଦି ହେବ, ତାହେଲେ ନିହାତି ଭାବରେ ରିଭିଜନଟା ହେବେ।
ତ ଏଇଟା ଗୋଟେ we ଥିଲା।
ଆଜ୍ଞା।
ମୁଭିଜ୍ ଦେଖନ୍ତି?
ମୁଭିଜ୍ ତ ଭଲ ମୁଭିଜ୍ ଦେଖେ, ଏମିତି ନୁହେଁ ଯେ ବହୁତ ସାରା ମୁଭି ଦେଖେ, କିନ୍ତୁ କ୍ୱାଲିଟି ମୁଭି।
କ'ଣ ସବୁ ଲାଷ୍ଟ ମୁଭି କ'ଣ ଦେଖିଥିଲେ?
ଲାଷ୍ଟ ଟାଇମ୍ ଗୋଟେ ଓଡ଼ିଆ ମୁଭି ଯାଇଥିଲି, ମନ୍ତ୍ରମୁଗ୍ଧ। ଏଇ ଆଜ୍ଞା ସାର୍, ବହୁତ ମଜା, ମାନେ ଫନି ମୁଭି ଥିଲା ବହୁତ।
ଭଲ ଲାଗିଲା? ଫନି ମୁଭି ଥିଲା। ବୁକ୍ସ ତ ବହୁତ ପଢ଼ନ୍ତି?
ବହୁତ।
କିଛି ଦୁଇ ତିନିଟା ବୁକ୍ସ ରେଫର କରିବେ ପିଲାମାନେ?
ସାର୍, ଆମେ ଓଡ଼ିଶାରେ ରହୁଛୁ ଏବଂ ଓଡ଼ିଶାରେ ସମସ୍ତ ପିଲାଙ୍କ, ଖାସ ଖାସ କରି ଆମେ ୟଙ୍ଗ ପିଲାଙ୍କ ପାଇଁ ସବୁଠୁ ବେଷ୍ଟ ବୁକ୍ ହେଲା ଯେ ବାଜିରାଉତ, ଯେଉଁଟାକି ସଚ୍ଚିଦାନନ୍ଦ ରାଉତରାୟଙ୍କର ଯେଉଁ ବହିଟା ଅଛି, ଗୋଟେ ପୋଏମ୍। ଏବଂ ତାଙ୍କର ସେ ଯେଉଁ ଲେଖିଛନ୍ତି ଫାଷ୍ଟ ଯେଉଁ ପ୍ରିଫେସରେ, ମାନେ ଦୁଇ ପେଜରେ ଲେଖିଛନ୍ତି, ସେ ଦୁଇ ପେଜ ତ ନିହାତି ପଢ଼ିବା ଦରକାର ଯେ ମାନେ ଲାଗିବ କି ହଠାତ୍ କିଛି ଗୋଟେ ମାନେ ଭିତରେ ଗୋଟେ କିଛି ଗୋଟେ କରେଣ୍ଟ ଏମିତି ପାସ୍ ହେଲା ଭଳିଆ ଲାଗିବ ଆଉ ନିହାତି ମୋଟିଭେଟ୍ କରିବ। ମୁଁ ତାକୁ ବାରମ୍ବାର ପଢ଼େ, ମୁଁ ତାକୁ କାଉଣ୍ଟଲେସ୍ ଟାଇମ୍ ପଢ଼ି ସାରିଛି। କେବେ କେବେ ବି ମାନେ ଡିମୋଟିଭେଟ୍ ଫିଲ୍ ହେଲା ତ ବାଜିରାଉତ ବହିଟାକୁ, ବହୁତ ପତଳା ବହି, ବହୁତ ପତଳା ଗୋଟେ ପୋଏମ୍ର ବହି, ତାକୁ ନିହାତି ଭାବରେ ସମସ୍ତେ ପଢ଼ିବା ଦରକାର। ଯେଉଁଟାକି ଯେମିତି ଭଗତ ସିଂହର ଯେମିତି ଗୋଟେ କ୍ରେଜ୍ ଅଛି, ଆମେ ଜାଣିଛୁ 21 2023ରେ ଯେମିତି ସେ ସବୁ କିଛି ସାକ୍ରିଫାଇସ୍ କରିଥିଲେ, ବାଜିରାଉତ ବି ସେମିତି ଗୋଟେ କ୍ୟାରେକ୍ଟର, ମାତ୍ର 12 ଇୟର ଓଲ୍ଡ ସେ ନିଜକୁ ସାକ୍ରିଫାଇସ୍ କରିଦେଇଥିଲେ। ତ ନିହାତି ଭାବରେ ସମସ୍ତେ ଆମ ଓଡ଼ିଶାରେ ରହୁଛୁ ମାନେ ନିହାତି ପଢ଼ିବା ଦରକାର। ତ ମୋଟିଭେଟ୍ ନିହାତି ଫିଲ୍ କରିବେ ସେମାନେ ସେ ବହିଟାକୁ। ଯେକୌଣସି ପାର୍ଟରେ ଯେକୌଣସି ଗୋଟେ ଷ୍ଟାଞ୍ଜା ସେମାନେ ଉଠିକି ପଢ଼ିଦେବେ, ତାଙ୍କୁ ଲାଗିବ କି ନାଇଁ ନାଇଁ, କିଛି ବହୁତ କିଛି କରିବାର ଅଛି ଆମ ଲାଇଫରେ, କିଛି ବି ନୁହଁ, ଆମେ କିଛି ବି କରି ହିଁ ନାହୁଁ। ତ ନିହାତି ଭାବରେ ସେ ବହିଟା ମୁଁ ରେକମେଣ୍ଡ କରିବି। ଏବଂ ନିହାତି ଭାବରେ ସର୍ଟ ଷ୍ଟୋରିଜ୍, ଯେଉଁଟା ଓଡ଼ିଶାରେ ବହୁତ ରିଚ୍ ମାନେ ହିଷ୍ଟ୍ରି ଅଛି ସର୍ଟ ଷ୍ଟୋରିଜ୍ର। ମନୋଜ ଦାସ ହୁଅନ୍ତୁ, ଆମର ଫକୀରମୋହନ ସେନାପତି ହୁଅନ୍ତୁ, ତାଙ୍କର ବହୁତ ଭଲ ଭଲ ବହି ଅଛି। ନିହାତି ଭାବରେ ସେମାନେ ସର୍ଟ ଷ୍ଟୋରିର ଗୋଟେ ଖାସିୟତ ହେଲା ଯେ ସେ ଇମାଜିନେସନକୁ ଇଗ୍ନାଇଟ୍ କରିଦେବ, ଯେ ଆପଣଙ୍କୁ ଗୋଟେ ଏଣ୍ଡରେ ନେଇ ଛାଡ଼ିଦେବ, ତାପରେ ଆପଣ ଲଷ୍ଟ ହେଇଯିବେ କମ୍ପ୍ଲିଟଲି ସେ ଷ୍ଟୋରି ଭିତରେ। ଆଉ ସେଇଟା ଏଇଥିପାଇଁ ବେଟର୍ ବୋଲି ମୁଁ କହୁଛି ପ୍ରିପାରେସନ୍ ପାଇଁ ଯେ ଆମେ ଯେଉଁ ଡିଷ୍ଟ୍ରାକ୍ସନ୍ ଅଛି, ୟୁଟ୍ୟୁବ୍ ହେଉଛି, ସର୍ଟସ୍ ହେଉଛି, ତାଠୁ ଆମକୁ ନିହାତି ଭାବରେ ଟିକେ
ବେଟର ଇନସାଇଟ୍ସ ଆମର ବେଟର।
ଅଲଗା ଦୁନିଆକୁ ନେଇଯିବ ଏବଂ ଫୋକସ୍ଟା ତାପରେ ଆସିବ। ରିଡ଼ିଂ ପରେ ଗୋଟେ ଫୋକସ୍ ନିହାତି ଆସିବ, ତାପରେ ଆପଣ ଆହୁରି ବେଟର୍ ପରଫର୍ମାନ୍ସ କରିବେ ଆପଣଙ୍କ ତ।
ଓଡ଼ିଶା କଣ୍ଟେଣ୍ଟ କେମିତି କଭର କରୁଥିଲେ? ଯେହେତୁ ଓଡ଼ିଶା କଥା ଆସିଲା, ପଚାରିବାକୁ ଚାହିଁବି ନା, ଓଡ଼ିଶା କଣ୍ଟେଣ୍ଟ ବହୁତ ପିଲାଙ୍କ ପାଇଁ ଗୋଟେ ନାଇଟ୍ ମେୟାର ଭଳିଆ ଫିଲ୍ କରିଛି, ତ ଆପଣ କେମିତି ମ୍ୟାନେଜ କରୁଥିଲେ ତାକୁ?
ମୋ ପାଇଁ ସବୁଠୁ ମେନ୍ ସୋର୍ସ ଥିଲା ହେଉଛି ଓଡ଼ିଶା ଇକୋନୋମିକ୍ ସର୍ଭେ, ଯେଉଁଟାକି ପ୍ରତିବର୍ଷ ଆସେ ବଜେଟ୍ ପୂର୍ବରୁ। ତା ଦେହରେ କମ୍ପ୍ଲିଟଲି ଇକୋନୋମି, ଜୋଗ୍ରାଫିର କମ୍ପ୍ଲିଟଲି ଡାଟା।
ହଁ, ଇକୋନୋମିକ୍ସ ଆଉ ଜୋଗ୍ରାଫି ତ ଭରିକି ଅଛି।
ପୁରା କମ୍ପ୍ଲିଟଲି କଭରେଜ ହେଇଯାଏ ସେଠୁ। ହିଷ୍ଟ୍ରିରୁ ଗୋଟେ ବହି ରିସେଣ୍ଟଲି ଆସିଥିଲା, ଯେଉଁଟାକି ବହୁତ ବେଟର ବହି, ଓଡ଼ିଶା ଥ୍ରୁ ଦ ଏଜେସ୍, ଆମର ପ୍ରୀତିଶ ଆଚାର୍ଯ୍ୟ ପ୍ରଫେସର ଆଉ କୃଷ୍ଣ କୁମାର। ବହୁତ ଭଲ ବହିଟା ଥିଲା, ଯେଉଁଟାକି ଓଡ଼ିଶାରେ ଏତେ ମାନେ ବେଟର ହିଷ୍ଟ୍ରିର ବହି କେଉଁଠି ମୁଁ ମାନେ ତା ପୂର୍ବରୁ ପାଇନି।
କିନ୍ତୁ ଯଦି ମୁଁ କହିବି ପ୍ରିପାରେସନ୍ ପାଇଁ, ଏକ୍ଜାମ୍ ପାଇଁ ଆଉ ଓଡ଼ିଶା ଇକୋନୋମିକ୍ ସର୍ଭେ ବହୁତ ଇମ୍ପୋର୍ଟାଣ୍ଟ। ଏବଂ ଲାଷ୍ଟ ଇୟର ଯେଉଁ ଡକୁମେଣ୍ଟ ଆସିଥିଲା, ଓଡ଼ିଶା ଭିଜନ ଡକୁମେଣ୍ଟ 2036 2047, ଯେଉଁଟାକି ମେନ୍ସରେ ଦୁଇଟା କ୍ୱେଶ୍ଚିନ୍ ଆସିଛି, ଦୁଇଟା ପେପର। ତ ଓଡ଼ିଶା ସାଇଡ଼ର ପ୍ରିପାରେସନ୍ ପାଇଁ ମୁଁ ଗଭର୍ଣ୍ଣମେଣ୍ଟର କ'ଣ ଡକୁମେଣ୍ଟ ଆସୁଛି, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ, ନିହାତି ଭାବରେ ତାକୁ ଫଲୋ କରିବା ପାଇଁ ପଡ଼ିବ।
ଏଟା ତ ହେଇଗଲା ଇକୋନୋମିକ୍ସ ଆଉ ଜିଓଗ୍ରାଫି। ହିଷ୍ଟ୍ରି?
ହିଷ୍ଟ୍ରି ଯେଉଁଟା କହିଲି, ଓଡ଼ିଶା ଥ୍ରୁ ଦ ଏଜେସ୍ ଯେଉଁ ବହିଟା ମୁଁ କହିଲି ଏବେ, ଯେଉଁଟାକି ବିପିନ ଚନ୍ଦ୍ରାଙ୍କ ଯେମିତି ବହିଟା ଅଛି, ସେଇ ଷ୍ଟାଇଲରେ ଲେଖା ହେଇଛି। ସେ ବହିର ଓଡ଼ିଶା history.
Odisha through ages.
Odisha through the ages.
Through the ages.
ଆଜ୍ଞା ସାର୍, ଯେଉଁଟାକି ପ୍ରଫେସର ପ୍ରୀତିଶ ଆଚାର୍ଯ୍ୟ ଆଉ କୃଷ୍ଣା କୁମାର ଏମିତି, ହଁ, ଦୁଇ ଜଣ ପ୍ରଫେସର।
ଭଲ ଲାଗେ ପଢ଼ିବା ପାଇଁ ସେଟା?
ବହୁତ ବଢ଼ିଆ, ପଢ଼ିବା ପାଇଁ ବହୁତ ଭଲ ଲାଗେ। ଯେମିତି ବିପିନ ଚନ୍ଦ୍ରାଙ୍କର ଫ୍ରିଡମ୍ ଷ୍ଟ୍ରଗଲ୍ ଯେଉଁ ବହିଟା, ଯୋଉଟା ଏତେ ଭଲ ଲାଗେ ପଢ଼ିବା ପାଇଁ, ତ ସେଇଟା ସେମିତି ଷ୍ଟାଇଲରେ ବହିଟା ଲେଖା ହେଇଛି, ଯେଉଁଟାକି ଫାର୍ ବେଟର।
ଏକ୍ଜାମରେ ହେଲ୍ପ କରୁଛୁ?
ବହୁତ ହେଲ୍ପ କରିଛି। ଆଉ ଆମ ଅପସନାଲ୍ ବି ଥିଲା ଓଡ଼ିଶା ହିଷ୍ଟ୍ରିର ପାର୍ଟ, ଯେଉଁଟାକି ପ୍ରଜାମଣ୍ଡଳ ମୁଭମେଣ୍ଟ ଥିଲା ଅପସନାଲରେ। ତ ସେଥିପାଇଁ ବି ସେ ବହିରୁ ମୁଁ ହେଲ୍ପ ନେଇଛି। ବହୁତ ବେଟର କଣ୍ଟେଣ୍ଟ ଆଗରୁ ମିଳିପାରିଛି। ତ ସାଇଟ୍ ବି କରିପାରିବେ ଯିଏ ଅପସନାଲରେ, PSR ଅପସନାଲରେ ପ୍ରଫେସର ପ୍ରୀତିଶ ଆଚାର୍ଯ୍ୟ ଆଉ କୃଷ୍ଣ କୁମାରଙ୍କୁ ସାଇଟ୍ ବି କରିପାରିବେ, ତାଙ୍କ ବହିରେ ସେଇ ଜିନିଷ ଲେଖିଛନ୍ତି ବୋଲି। ତ ମୋତେ ଲାଗୁଛି ସେ ବହିଟା ବହୁତ ଓଡ଼ିଶା ହିଷ୍ଟ୍ରି ପାଇଁ ବହୁତ ବେଟର ବୁକ୍।
ବେଟର। UPSC ଦେବେ?
ତ ହୋପ୍ ତ ଅଛି ଯେ ଗୋଟେ ଥର ନିହାତି ଷ୍ଟ୍ରେସ୍ ଫ୍ରି ହେଇକି UPSC ଦେବା ପାଇଁ।
ଆଗକୁ ଦେବାକୁ ଚାହିଁବେ?
ନିହାତି ଭାବରେ।
ନିହାତି, ବହୁତ ହି ସୁନ୍ଦର ଷ୍ଟୋରି ଥିଲା ଆପଣଙ୍କର। ସୋ ଆପଣମାନେ ଯଦି ଦେଖିଲେ, ଏମିତି ଗୋଟେ ବ୍ୟାକଗ୍ରାଉଣ୍ଡରୁ ଆସିକି, ଯେଉଁ ବ୍ୟାକଗ୍ରାଉଣ୍ଡରେ ଏକାଡେମିକାଲି ବହୁତ ଭଲ ନ କରିକି, ପୁଣି ସେଥିରୁ ରିଭାଇଭ୍ କରିକି 7 ବର୍ଷ ଜର୍ଣ୍ଣି ଭିତରେ ଏତେ ସବୁ ଷ୍ଟ୍ରଗଲ୍ ଫେସ୍ କରିକି ଆଜି ବିଶ୍ୱଜିତ ପଣ୍ଡା ରାଙ୍କ 85 ହୋଲ୍ଡ କରିଛନ୍ତି। ବହୁତ ପ୍ରାଉଡ୍ ମୋମେଣ୍ଟ ପୁରା ପରିବାର ପାଇଁ, ପୁରା ଫ୍ରାଟର୍ନିଟି ପାଇଁ, ଯେଉଁମାନେ ଆପଣଙ୍କ ସାଙ୍ଗରେ ଥିଲେ। ଆମେ ଭଗବାନଙ୍କୁ ଏତିକି ପ୍ରାର୍ଥନା କରିବୁ କି ଆପଣଙ୍କର ଚଲାପଥ କୁସୁମିତ ହଉ। ଏମିତି ଆପଣଙ୍କର ଯେଉଁ ଗୋଟେ ଭିଜନ୍ ଅଛି କି ମୁଁ ଓଡ଼ିଶା ପାଇଁ କିଛି କରିବି, ଗୋଟେ ପିଓର ଇଣ୍ଟେଣ୍ଟ ସହିତ କରିବି, ତ ତା ପାଇଁ ଆପଣଙ୍କୁ ଭଗବାନ ବହୁତ ସାହସ ଦେବେ। Thank you, thank you so much, sir.